ଆମମାନେ ଶୁଣୁଥିଲେ ଅର୍ଜୁନ କିଭଳି ପ୍ରଶ୍ନ ପଚାରୁଛନ୍ତି। ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବକୀଙ୍କର ପୁତ୍ର ଏ ଜ୍ଞାନ କରନ୍ତି ବା ମନୁଷ୍ୟ ଭାବନାଟାକୁ ଭାବନ୍ତି, ତାଙ୍କର ଅତିମର୍ତ୍ତ୍ୟ ଯେଉଁ ମାନବ ଲୀଳାକୁ, ମାନବକୁ ଆକର୍ଷଣ କରିବା ପାଇଁ ସେ ଲୀଳା କରିଛନ୍ତି, କିନ୍ତୁ ମାନବ ଭାବୁଛନ୍ତି ଭଗବାନ ଅଛନ୍ତି, ଭଗବାନ ହେଉଛନ୍ତି ଜଣେ ସାଧାରଣ ମାନବ। ଯେମିତି ପ୍ରଭୁପାଦ ଉଦାହରଣ ଦିଅନ୍ତି, ରାଜା ଯଦି ଚୋରମାନଙ୍କୁ ଶିକ୍ଷା ଦେବା ପାଇଁ ସେ ବନ୍ଦିଶାଳାକୁ ଯାଆନ୍ତି, ଜେଲଖାନାକୁ ଯାଆନ୍ତି, ତା ଅର୍ଥ ନୁହେଁ ଯେ ରାଜା ହେଉଛନ୍ତି ଜଣେ ଚୋର। ବନ୍ଦିଶାଳାକୁ ଯିବାର ଅର୍ଥ ନୁହେଁ ଯେ ସେ ଜଣେ ଚୋର, ସେ ଯାଉଛନ୍ତି ଶିଖେଇବା ପାଇଁ। ସେଭଳି ଭଗବାନ ଆମମାନଙ୍କୁ ଆକର୍ଷଣ କରିବା ପାଇଁ ସବୁ ଲୀଳା କରିଛନ୍ତି। ତ ତାଙ୍କୁ ଆମେ ଆମ ଦୃଷ୍ଟିରେ ଦେଖୁଛେ। ଯେମିତି ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଯେଉଁ ରାସଲୀଳାକୁ ସମାଲୋଚନା କରନ୍ତି, ସେ କ'ଣ ତାଙ୍କ ଦୃଷ୍ଟିରେ ଦେଖୁଛନ୍ତି, ସେ କ'ଣ ଭଗବାନ ଦୃଷ୍ଟିରେ ଦେଖୁଛନ୍ତି? ତାଙ୍କର ଦୃଷ୍ଟି ଯେଭଳି ପୁରୁଷ ସ୍ତ୍ରୀର ଦୃଷ୍ଟି, ସେଇ ଦୃଷ୍ଟିରେ ଭଗବାନଙ୍କୁ ଦେଖୁଛନ୍ତି। ଯେତେବେଳେ ଯେଉଁ ବିଚାର ଆସୁଛି, ଯେମିତି ରାମଚନ୍ଦ୍ର ମହାପ୍ରଭୁଙ୍କର ବିଚାରକୁ ସୀତାଙ୍କୁ ସେ ତ୍ୟାଗ କଲେ ଗର୍ଭବତୀ ଅବସ୍ଥାରେ, ଲୋକ ମାନବ ସମାଜ ଦୃଷ୍ଟିରୁ, ମାନବର ନୀତି ଦୃଷ୍ଟିରୁ ସେ ଦେଖୁଛି ସୀତା କେତେ କଷ୍ଟ ପାଇଥିବେ। ସୀତା ତ କେବେ କହିନାହାନ୍ତି, ତୁମେ କାହିଁକି କହୁଛ? ନ୍ୟାୟ ଅନ୍ୟାୟର ଯେଉଁ ନିୟମ ଗୁଡ଼ିକ, ସେଗୁଡ଼ିକ ଆମ ଜଗତରେ ଯେମିତିକା, ଉପର ଜଗତରେ ସେମିତି ନାହିଁ। ସୀତା ବରଂ ଆନନ୍ଦରେ ସ୍ୱୀକାର କଲେ, ମୋ ସ୍ୱାମୀ ବରଂ, ସ୍ୱାମୀଙ୍କର କାହିଁକି କଳଙ୍କ ଆସିବ, ବରଂ ମୁଁ ମୋତେ ସେ ତ୍ୟାଗ କରିଦେଲେ ମୋ ସ୍ୱାମୀ କଳଙ୍କରୁ ମୁକ୍ତ ହେବେ, ସେ ରାଜା ନା। ମାନବର ଗୋଟେ ଏଇଟା ସ୍ୱଭାବ, ସେ ତା ଭାବନାରେ ସମସ୍ତଙ୍କୁ ଦେଖିବ। ଓଡ଼ିଆରେ ଗୋଟେ କୁହାଯାଏନି, କଳା ଚଷମା ପିନ୍ଧିଦେଲେ କ'ଣ ହେବ ବୋଲି, ସବୁଆଡ଼େ କଳା, ସେ ଗଛଟା କଳା ଦେଖାହେବ। ଆରେ କଳା ଗଛ ନୁହେଁ, କିନ୍ତୁ ଚଷମାଟା ପିନ୍ଧିଛ। ସେଗୁଡ଼ା ଆମର ଦୃଷ୍ଟି, ଆମର ଚେତନାରେ ଆମେ ସମସ୍ତଙ୍କୁ ଦେଖୁଛେ। ଭଗବାନ ସେମିତି ନୁହନ୍ତି। ଭଗବାନଙ୍କର ସର୍ବେଶ୍ୱର, ସର୍ବଜ୍ଞତା ଆଉ ସନାତନତ୍ୱ, ତିନିଟା ଜିନିଷକୁ ଭଗବାନ ଏଇ ଶ୍ଲୋକରେ ସବୁ ନିଜ ମୁଖରେ କହିବେ। ଅର୍ଜୁନ ଏଥିପାଇଁ ପ୍ରଶ୍ନ କଲେ, ତାଙ୍କ କଥା ସେ ତାଙ୍କ ମୁଖରେ କହିଲେ ଆଉ କେହି ଯୁକ୍ତି କରିବେ ନାହିଁ, ଆଉ କେହି ତର୍କ କରିବେ ନାହିଁ, ତେଣୁ ସେ କୁହନ୍ତୁ। ଅର୍ଜୁନଙ୍କର ଯେ ନର ଅବତାର, ସିଏ ଜାଣିଛନ୍ତି ପରମ ବ୍ରହ୍ମ ପରମ ଧାମ, ତାଙ୍କର ଆଉ କିଛି ସନ୍ଦେହ ନଥିଲା ଯେ କୃଷ୍ଣ ଭଗବାନ ବୋଲି। ସେ ଜାଣିଛନ୍ତି କୃଷ୍ଣ ଭଗବାନ। ଅପରଭୂତ ଜନ୍ମ ପରମ ଜନ୍ମ ବିବସ୍ୱତେ କଥମ ଏତ ବିଜାନି ତୁମ ଆଦ୍ୟ ପ୍ରୋକ୍ତବାନିତ। ସୂର୍ଯ୍ୟଦେବତା ହେଉଛନ୍ତି ଅତି ପ୍ରାଚୀନ, ତୁମେ ହେଉଛ ଆଧୁନିକ। ଆପଣ ଆଧୁନିକ ହେତୁ ଅତି ପ୍ରାଚୀନ, ସେତେବେଳେ ତ ଆପଣଙ୍କର ଜନ୍ମ ନାହିଁ, ଆପଣଙ୍କର କେମିତି ଗୀତାଟି କହିଲେ ଆପଣ କୁହନ୍ତୁ? ତାର ଉତ୍ତର ଭଗବାନ ଏ ଶ୍ଲୋକରେ ଦେଉଛନ୍ତି। ପରବର୍ତ୍ତୀ ଶ୍ଲୋକ ନା 5। ଶ୍ରୀ ଭଗବାନ ଉବାଚ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱବେଥಂ ପରନ୍ତପଃ। ଭଗବାନ କହିଲେ, ହେ ଶତ୍ରୁ ଦମନକାରୀ ଅର୍ଜୁନ, ତୁମର ଓ ମୋର ଅନେକ ଜନ୍ମ ବିତିଛି, ସେଗୁଡ଼ିକ ସବୁ ମୁଁ ମନେ ରଖିଛି, କିନ୍ତୁ ତୁମେ ତାହା ମନେ ରଖିନ। ଏ ଗୋଟେ ଶ୍ଲୋକରେ ଭଗବାନ ଓ ଜୀବ ଭିତରେ କ'ଣ ପାର୍ଥକ୍ୟ ସେଟା ଦେଖାଯାଉଛି। ସେ ଉତ୍ପ୍ରେକ୍ଷା। ଲୋକ ଯେମିତି ଗୀତା ପଢ଼ନ୍ତି, ଗୀତା ପଢ଼ିବେ କିନ୍ତୁ ବୁଝିପାରିବେନି ଭଗବାନ ଓ ଜୀବ ଭିତରେ କ'ଣ ପାର୍ଥକ୍ୟ ରହିଛି। ଏ ଶ୍ଲୋକ ଗୋଟିଏ ଶ୍ଲୋକ ଯେଉଁ ଜୀବ ଆଉ ଭଗବାନ, ଭଗବାନଙ୍କ ପାଖରେ ସେ ଅର୍ଜୁନ ସବୁବେଳେ ରହିଛନ୍ତି, କିନ୍ତୁ ଅର୍ଜୁନ ଆଉ ଭଗବାନଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି ଭଗବାନ ଏ ଶ୍ଲୋକରେ କହୁଛନ୍ତି। ଭକ୍ତିବିନୋଦ ଠାକୁର କହୁଛନ୍ତି, ଶ୍ରୀକୃଷ୍ଣ କହିଲେ, ହେ ପରନ୍ତପ ଅର୍ଜୁନ, ମୋର ଓ ତୁମର ଅନେକ ଜନ୍ମ ବିଗତ ହୋଇଛି, ପରମେଶ୍ୱର ହେତୁ ମୁଁ ସମୁଦାୟ ସ୍ମରଣ କରିପାରୁଛି, କିନ୍ତୁ ତୁମେ ଅଣୁଚୈତନ୍ୟ ଜୀବ, ସେଇ ସମୁଦାୟ ସ୍ମରଣ କରି ଅଣୁଚୈତନ୍ୟ ଜୀବ ହୋଇଥିବାରୁ ତୁମେ ସମୁଦାୟ ସ୍ମରଣ କରିପାରୁନ। ନା ଭଗବାନ ହେଲେ ବିଭୁ ନା ପରମେଶ୍ୱର, ମୁଁ ମୋର ସବୁ ମନରେ ଅଛି। ଆମେ ଆମର ଏବେ ସିନା ଗୋଟେ ମନରେ କିଛି ରହୁଛି, ତାପରେ ତୁମେ ଯେତେ ବୟସ ବଢ଼ିବ, ଯେମିତି ଆମର ବର୍ତ୍ତମାନ ସବୁ ଆମର ସବୁ ମନରେ ରହୁଥିଲା, ବର୍ତ୍ତମାନ ଧୀରେ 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 ଗୋଟେ ଶ୍ଲୋକକୁ ମେମୋରାଇଜ୍ କରି ତା ମନ ଯେତେ ତୁମର ବୟସ ବଢ଼ିବ ସବୁ ସ୍ମୃତି ଶକ୍ତି ନଷ୍ଟ ହେବ। ଆଉ ମାଇଣ୍ଡ ଏକ୍ସରସାଇଜ୍ କରିବା ପାଇଁ ଚାହିଁବେ ନା, ମାଇଣ୍ଡ ଚାହିଁବେ ରିଲାକ୍ସ, କାରଣ ବଡି ଆଉ ସପୋର୍ଟ କରିବେନି। ଆଉ ଏତେ ଜ୍ଞାନ, ଏତେ ସବୁ ଚର୍ଚ୍ଚା ଏଗୁଡ଼ା ଭଲ ଆଉ ଲାଗିବନି। ସେତେବେଳେ ମନକୁ କଷ୍ଟ ନ ଦେବା ଭଳିଆ ଜିନିଷଟା ଭଲ ଲାଗେ ବୃଦ୍ଧ ବୟସରେ। ବୃଦ୍ଧ ବୟସରେ ମନକୁ କଷ୍ଟ କେଉଁଟା ଦିଏ ନା, ବୃଦ୍ଧ ବୟସରେ ବୟସ ହେଇଗଲେ କାମନାଟା ମନକୁ କଷ୍ଟ ଦିଏ, ଅତୃପ୍ତ କାମନା ଯେଉଁଗୁଡ଼ାକ ରହେ। କ'ଣ ବୋଲେ ବୁଝିପାରୁଛ କି? ପୁଅଟା ବିଜନେସ୍ ବଢ଼େଇଲେନି, ସେ ଏମିତି ଘରଟା ଭାଙ୍ଗିଗଲା, ଏଗୁଡ଼ା ଭାରି କଷ୍ଟ ଦେବ।
ବୃଦ୍ଧ ବୟସରେ ଏଇଟା ଚିନ୍ତା କରିବେନି। ମଣିଷର ଯେଉଁ ଶରୀରଟା ଖରାପ ହେଇଯାଏ, ତୁମ କର୍ତ୍ତବ୍ୟଟା ତୁମେ କରିଦେଲ, ତୁମ ସୀମା ବନ୍ଦ କଲ, ତୁମେ ସୀମାକୁ ଲଙ୍ଘନ କରିବନି। ତାପରେ ଯାହା ହେଲା ସେ ତାଙ୍କ ଚାଲିବ। ତୁମ ବାପା ବି ସେମିତି ତୁମ ପାଇଁ ଚିନ୍ତା କରୁଥିଲେ, ତାଙ୍କ ଜେଜେ ବି ତୁମ ବାପା ବି ସେମିତି ଚିନ୍ତା କରୁଥିଲେ। ଦୁଇଟା ଜିନିଷ ବହୁତ ଜୀବକୁ କଷ୍ଟ ଦିଏ। ବୟସ ହେଇଗଲେ ଅନ୍ନେସେସରି ଥଟ୍ସ, ଯେଉଁଟାକି ଆମ ହାତରେ ନାହିଁ, ଖାଲି ଅଯଥା ଆସକ୍ତିରେ ଚିନ୍ତା କରିବ, ସେଟା ଭାରି ଦୁଃଖ ଦେବ। ଏହା ପ୍ରତ୍ୟେକ ଜୀବ ତା କର୍ମ ନେଇକି ଆସିଛି। ବୟସ ହେଇଯାଉଛି ନା, ସେଥିପାଇଁ ସ୍ମୃତି ଶକ୍ତି ସବୁ ପଳେଇବ। ଆଉ ଏଇ ସ୍ମୃତି ଶକ୍ତି ଯାଇ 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 ଶରୀର ଛାଡ଼ିଦେବ, ଆଉ ଗୋଟେ ଶରୀରକୁ ପଶିବା, ଟୋଟାଲ ଆଉ କିଛି ପୂର୍ବ ଶରୀର କଥା ମନେ ପଡ଼ିବ। ତୃତୀୟ ସ୍କନ୍ଧରେ କପିଳ ଦେବ ଭଗବାନ କହୁଛନ୍ତି ତାଙ୍କ ଦେବହୂତି ମା ପଚାରୁଛନ୍ତି, ଜୀବଟା ଯେଉଁ ଶରୀର ପରିବର୍ତ୍ତନ କରୁ, ତାର ମନରେ କାହିଁ ପଡ଼ୁନି ମୁଁ ପୂର୍ବରେ କ'ଣ ଥିଲି, ପୂର୍ବରେ କ'ଣ ଥିଲି? କହେ ନା, ଶରୀର ଯେଉଁ ଶରୀର ପଶିଲ ପୂର୍ବ କଥା ଚାଲିଯିବ। ଆଉ ସେଇଟା ଷ୍ଟାର୍ଟ ହୁଏ ବୃଦ୍ଧ ଅବସ୍ଥା। ଯେଉଁ ମେମୋରି ଫେଲ୍ କୁହନ୍ତି, ତା ମେମୋରି ଫେଲ୍। ସେ ଔଷଧ ଖାଇଦିଏ, ପୁଣି ମାଗୁଥିବେ ବୁଢ଼ା ହେବ ନାଇଁ, ଟିକେ ଔଷଧ ଟିକେ ଦେଲୁ, ବାପା ଦେଇଥିଲି ଔଷଧ, ହଁ ଖାଇଛି ତାହେଲେ। ସେ ଦେଖୁଥିବ, ଖାଇସାରିଥିବ, ମନେ ପଡ଼ିବନି। ଏ ସମସ୍ତଙ୍କର ଆସିବ। ଭଗବାନ ଯାହାକୁ ବିଶେଷ କରି କୃପା କରନ୍ତି, ତାଙ୍କର ଯାହା କୁହନ୍ତିନି, ଓଡ଼ିଆରେ କୁହନ୍ତି, ହାତ ଗୋଡ଼ ଚାଲୁଥିବ, ତା ଚେତନା ଠିକ୍ ଥିବ, ଚାଲିଯିବ ସବୁ। ନହେଲେ ବୃଦ୍ଧ ଗୋଟେ ଚ୍ୟାଲେଞ୍ଜ, ଗୋଟେ ବୃଦ୍ଧ ଅବସ୍ଥା ସମସ୍ତଙ୍କର ହେବ। ଆଉ ଯଦି ଭଗବାନ ତୁମକୁ ଗୋଟେ ସପୋର୍ଟ ନ କରିବେ, ବହୁତ କଷ୍ଟ ଅବସ୍ଥା। ଆଉ ବିଶେଷ କରି କଷ୍ଟ ଏ ଦୁଇଟା ଯେ ବୃଦ୍ଧ ଅବସ୍ଥାରେ ଏ ତୁମର ଆସକ୍ତିଟା ଯାଇନି ବା ତୁମର ଗୋଟେ ଅନଫୁଲଫିଲ୍ ଡିଜାୟାର ଗୁଡ଼ାକ ରହିଛି, ଅପୂର୍ଣ୍ଣ କାମନା ଗୁଡ଼ାକ ରହିଛି। ପୁଅଟା ମଣିଷ ହେଲାନି, ଝିଅଟା ମଣିଷ ହେଲାନି, ଏମିତି ହେଇଗଲା, ଝିଅର ବାହାର କରିଥିଲେ ଏମିତି, ଡିଭୋର୍ସ ହେଇଗଲା, ଏଠି ଏମିତି ହେଇଗଲା, ସେଠି ଏମିତି ହେଇଗଲା, ସେଟା ଭାରି ଦୁଃଖ ଦିଏ। ସମଗ୍ର ଜୀବନର ଦୁଃଖଟା ସେତିକି ସମୟରେ ତୁମର ଭାବିଲେ ବୁଝୁଛଟି, ଜୀବନ ସାରା କେତେ ଖଟିଛ, କେତେ ସୁଖ ଦୁଃଖ ଭୋଗିଛ, ସେତିକି ଯଦି ଦୁଃଖ ନୁହେଁ, ବୁଢ଼ା ବୟସରେ ସେଟା ଚିନ୍ତା କର, ସେତିକି ଦୁଃଖ ପିଲା ଛୁଆଙ୍କ କଥା। ସତ ନା ମିଛ? ସବୁ ବିଷ ଭଳିଆ ଲାଗିବ। କାହିଁ ଏ ବୟସଟା ସେଥିପାଇଁ ନୁହେଁ। ଏ ବୟସରେ ଆମେ କାହା କଥା ଚିନ୍ତା କରିବୁନି। ଏ ବୟସର ଦ୍ୱିତୀୟ ଜିନିଷ କ'ଣ? ବୃଦ୍ଧ ବୟସରେ ଯଦି କିଛି ରସ ତୁମେ ନ ପାଇଛ, ଭକ୍ତି ରସ, ଆଉ କିଛି ଭଲ ଲାଗିବ? ପିଲା ଛୁଆ ଭଲ ମନ୍ଦ କିଛି ଭଲ ଲାଗିବ? କୁଆଡ଼େ ତୁମକୁ ଆମେରିକା ନେଇକି ଯାଅ, ସେ ଆମେରିକାରେ ଯିଏ ଅଛନ୍ତି ସେ ଦେଖିବ, ସେ ଭାରତୀୟ ଲୋକ, ତାଙ୍କୁ ଯୁଆଡ଼େ ଲଣ୍ଡନ ନେଇକି ଯାଅ, ଯୁଆଡ଼େ, ତାଙ୍କୁ କିଛି ଲାଗିବନି, ବିଷ ଭଳିଆ ଲାଗିବ। ଭକ୍ତି ଜୀବ ଆମକୁ ମଣିଷ ଜୀବନରେ ବୃଦ୍ଧ ହେବା ପୂର୍ବରୁ ଦୁଇଟା ଜିନିଷକୁ ଚିନ୍ତା କରିବାକୁ ପଡ଼ିବ। ଚିନ୍ତା ମୁକ୍ତ ହେବାକୁ ପଡ଼ିବ। ମଠ ହଉ, ମନ୍ଦିର ହଉ, କିଏ ଚଳେଇବ, କିଏ ଦାୟିତ୍ୱ ନେବ, କ'ଣ କରିବ, କୃଷ୍ଣ, ସବୁ କୃଷ୍ଣଙ୍କ ଉପରେ ଛାଡ଼ିଦେବାକୁ ପଡ଼ିବ। ଏମିତି ନା ଯେ ମଠ ମନ୍ଦିର କରିଛି, ଆମେ କେବଳ ଜୀବନ ସାରା ଚିନ୍ତା କରି କେମିତି ଟଙ୍କା ରଖିବା, କେମିତି କେଉଁ ଟଙ୍କା ଆଣିବା, କେମିତି କ'ଣ କରିବା, ନା। ଏଠି ଇଏ ବି ଆମର ଲକ୍ଷ୍ୟ କୃଷ୍ଣ। ଯଦି ମନ୍ଦିର ହେଉଛି କୃଷ୍ଣଙ୍କର, ଆମେ ତାଙ୍କ ଉପରେ ଡିପେଣ୍ଡ କାହିଁକି କରିବା? ନିଜ ବୁଦ୍ଧି କାହିଁକି ଆମେ ଏତେ ଚିନ୍ତା କରିବା? ଯେମିତି ଗୁରୁଦେବ ଯେତେବେଳେ ଗଲେ, ସେ କାହାକୁ କିଛି କହି ଗଲେନି। ମୋର ଏଇ ଗୋଟେ ପଏଣ୍ଟରେ ମୁଁ ଗୁରୁଦେବଙ୍କୁ ବହୁତ ଭଲ ପାଏ, ଏତେ ଭଲ ପାଏ ଯେଉଁଟାକି ମୋ ହୃଦୟ ଭିତରେ ମୋତେ ଗୋଟେ ରହିଗଲା ଗୋଟେ ଦାଗ ଭଳିଆ। ଆରେ ଆମେ ସବୁ ସେବା କରୁଛୁ, ଭଲ ମନ୍ଦ କରୁଛୁ, ସବୁ ପ୍ରୋଜେକ୍ଟ ସବୁ ଜିନିଷ, କିନ୍ତୁ କାହାକୁ କିଛି କହିଲେନି କି କେବେ ଯୋଜନା ବି କରୁନାହାନ୍ତି ସନ୍ନ୍ୟାସୀ କି ମୋ ଶିଷ୍ୟମାନଙ୍କୁ ସନ୍ନ୍ୟାସ ଦେବି, ସଂସ୍ଥାଟା ରହିବ ମୋର। ସେତେବେଳେ ସନ୍ନ୍ୟାସୀ ବହୁତ ଇଜି ଥିଲା। ଏ ଯେଉଁ ସ୍ୱୟଂ ମହାରାଜ ଆମର ପ୍ରଥମ ସନ୍ନ୍ୟାସୀ ହେଲେ, ସିଏ ଶ୍ରୀପାଦ ମହାରାଜ ବୋଲେ ନା, ଗୁରୁଦେବ କେବେ ସନ୍ନ୍ୟାସୀ ଫନ୍ୟାସୀ ଦେବା ଇଏ କରିବା ସେସବୁ କିଛି ନାହିଁ। କାରଣ ମୁଁ ସନ୍ନ୍ୟାସୀ ନଦେଲେ ମୋର ସଂସ୍ଥାଟା କେମିତି ରହିବ? ସେ ଗୁରୁ ଆଜି ହେଇଲେ ମୋ ସଂସ୍ଥାଟା ସବୁ କୃଷ୍ଣ। କିଛି କାହାକୁ କିଛି କହିନି, ମଠ କେମିତି ଚାଲିବ, ମନ୍ଦିର କେମିତି ଚାଲିବ, କେଉଁ ଶିଷ୍ୟ ମୋର ଦାୟିତ୍ୱ ନେବ, କାହା କଥା ତୁମେ ମାନିବ, କାହାକୁ କିଛି କହିଲେନି, ସିଧା ଚାଲ କୃଷ୍ଣଙ୍କ। ମୋ ଜବ୍ ଫିନିଶ ହେଲା, ମୋ ଗୁରୁଙ୍କ କାମ କଲି, ମୁଁ ଚାଲିଲି। ଏବେ କିଏ? କୃଷ୍ଣ। ଏଇ ଯେଉଁ ସ୍ଥିତିଟା ସବୁ ଅତ୍ୟନ୍ତ ଉନ୍ନତ ସ୍ଥିତି, କୌଣସି ଆଟାଚମେଣ୍ଟ ନଥିବ। କାରଣ ମଠ ମନ୍ଦିର କୃଷ୍ଣଙ୍କର ଧାମ, କୃଷ୍ଣଙ୍କୁ ତୁମେ ଚିନ୍ତା କର। ତୁମେ କାହିଁ ଚିନ୍ତା କରୁଛ ମଠ ମନ୍ଦିର କେମିତି ଚାଲିବ, ଏଠି ରଙ୍ଗ କିଏ ମାରିବ, ମୁଁ ମରିଗଲା ପରେ ଏଠି କେମିତି ଚାଲିବ, ଏଇଟା କାହିଁ ଚିନ୍ତା ତୁମେ କରିବ? ତୁମେ କୃଷ୍ଣଙ୍କୁ ଚିନ୍ତା କରିବା ଦରକାର ଅଛି। ଗୁରୁଦେବ ଟିଚିଂସ୍ ଏଇଆ ଥିଲା। ଆମ ଜୀବନରେ ସୁଖ ଦୁଃଖ ତା ଉର୍ଦ୍ଧ୍ୱରେ ଆସିଲେ ସେବା। ଜୀବନର ସୁଖ ଦୁଃଖ ଉପରୁ କ'ଣ ଆସିଲା? ଭଗବାନଙ୍କର ସେବାଟା। ଲସ୍ ପ୍ରଫିଟ୍ ଆକୁ ସବୁ ସୁଖ ଦୁଃଖ ନିଜର ବିଚାରକୁ ଛାଡ଼ିକି ଭଗବାନଙ୍କ ସେବାରେ ଲାଗିଲେ। ଆଉ ଭଗବାନଙ୍କ ସେବାର ଦାୟିତ୍ୱ ନେଲା ପରେ ତାପରେ ଗୋଟେ ଷ୍ଟେଜ୍ ଅଛି। ଲାଷ୍ଟ ଷ୍ଟେଜ୍ଟା ହେଲା ସବୁ କିଛି ଛାଡ଼ି କୃଷ୍ଣଙ୍କର ଉପରେ ନିର୍ଭର କରିବା। ସେତିକି ନ କଲେ ପୁଣି ଗୋଟେ ମମତ୍ୱ ଭାବନା ଆସିବ, ଏଇଟା ମୁଁ କରିଥିଲି, ଏଇଟା ଏମିତି ହେଲା, ସେଟା ସେମିତି ହେଲା, ତା କିଏ ଦାୟିତ୍ୱ ନେବ? ମୁଁ ଦେଖିଛି, ବହୁତ ସାଧୁମାନଙ୍କୁ ଦେଖିଛି ତାଙ୍କର। ମୁଁ ଯାଇଥିଲି କେତେ ସେ 90 ବାଇକ୍ରେ ଆମେ ବାଲିରେ ମୋର ଯାଇଥିଲୁ, ସେ ଦେଖିବା ପାଇଁ ସବୁ ଯାଇଥିଲୁ। ସେତେବେଳେ ବ୍ରହ୍ମଚାରୀ ଥିଲି। ଯାଇଥିଲୁ ସିଆଡ଼େ ଧାରେନ୍ଦା ବାହାଦୁରପୁର, ଶ୍ୟାମାନନ୍ଦ ପ୍ରଭୁଙ୍କ ଜନ୍ମସ୍ଥାନ ଆଉ ରସିକାନନ୍ଦ ପ୍ରଭୁଙ୍କ ଜନ୍ମସ୍ଥାନ ଯାଇଥିଲୁ। ବାଇକ୍ରେ ବସିକି ଯାଇଥିଲୁ, 150-200 କିଲୋମିଟର ସେ ଯାଇଥିଲୁ। ଗୋଟେ ବାଇକ୍ରେ ଆମେ 2 ଜଣ ଜିନିଷ ପୁରଉ, ବାଇକ୍ରେ ଚାଲୁ। ଆଉ ଚୁଡ଼ା ଥାଏ ପାଖରେ, ଯେଉଁଠି ଖାଇଲୁ, ବୁଲୁଥିଲୁ ସେତେବେଳେ। ସେ ସମୟରେ ଆସିଥିଲୁ ଜଣଙ୍କ ତାଙ୍କ ନାଁ କହୁନି, ସେ ମଠରେ ରହିଥିଲୁ। ସେ ବହୁତ ପ୍ରାଚୀନ ସାଧୁ, ଭଲ। ସେ ସମୟରେ କ'ଣ ଗୋଟେ ଯୁଦ୍ଧ ନା କ'ଣ ହେଉଥାଏ, କାର୍ଗିଲ ଯୁଦ୍ଧ ଏମିତି କ'ଣ ଗୋଟେ ହେଉଥାଏ। ସେ ବେଡ଼୍ରେ ବସିଥାନ୍ତି। ମୋର ସବୁ ଗୁରୁଦେବଙ୍କ କଥା ମନେ ପଡ଼େ, ତାଙ୍କ କଥା ଶୁଣିଲେ ଆରେ ଦେଖ, ସେଠି ସେ କହୁଥାନ୍ତି କ'ଣ ହେବ, ମଠ ମନ୍ଦିର କେମିତି ଚାଲିବ, ସେ ତ ସବୁ ଯୁଦ୍ଧ ହେଲାଣି, ମୁସଲମାନ ମାନେ ଆସିବେ, ମଠ ମନ୍ଦିରଟା ଭାଙ୍ଗିଦେବେ, ମାନେ ପୁରା ବେଡେଡ଼। ତାଙ୍କ ଚେତନା କ'ଣ ଥିବ କୃଷ୍ଣ ଜାଣିଥିବେ, କିନ୍ତୁ ଆସକ୍ତିଟା ଯେଉଁ ରହୁଛି ନା, ଏଇଟା ମୋର ସ୍ଥାନ ବୋଲି କର୍ତ୍ତୃତ୍ୱ ଅଭିମାନ ରହିବନି। ମନ୍ଦିର ପ୍ରତି ଆସକ୍ତି, ଭଗବାନ ପ୍ରତି ଆସକ୍ତି ରହିଲେ ଭଲ। ମୁଁ ଏଇଟା କରିଛି, ମୁଁ ପଳେଇଲା ପରେ କ'ଣ ହେବ, ତାହେଲେ ସେଠି କର୍ତ୍ତୃତ୍ୱ ଅଭିମାନଟା କ'ଣ ରହୁଛି ନିଜର। ମୋ ପ୍ରଭୁ ସେ ତାଙ୍କର, ତୁମେ ବିଚାର କରି ପ୍ରଭୁ ଚଳା। ଏଇ ସୂକ୍ଷ୍ମ ବିଚାର ଯେଉଁ ରହୁଛି ଚେତନାରେ, ବୃଦ୍ଧ ଅବସ୍ଥା ପୂର୍ବରୁ ଏଗୁଡ଼ିକୁ ଆମେ ଛାଡ଼ିବାକୁ ପଡ଼ିବ, କାରଣ ଆମର ସବୁ ବିନାଶ ହେଇଯିବ, ସ୍ମୃତି ଶକ୍ତି ସବୁ ବିନାଶ ହେଇଯିବ ନା। ତେଣୁ ସ୍ମୃତି ଶକ୍ତିରେ କେବଳ ଗୋଟେ ଜିନିଷ ରହିବାର ଅଛି। ପ୍ରଭୁପାଦ ସେଥିପାଇଁ ଏଇ ଯେଉଁ ଶବ୍ଦଟି କରିଛନ୍ତି, ଗୋଟେ ବିଶ୍ୱର ଗୋଟେ ମ୍ୟାଜିକ୍ ୱାର୍ଡ଼, କୃଷ୍ଣ ଚେତନା। ଏ ଚେତନାରେ କୃଷ୍ଣ କେବଳ ରହିବାର ଅଛି, ଆଉ କିଛି ଥଟ୍ସ ରହିବାର ନାହିଁ। ଯିଏ ଯେଉଁଟା ରହିଲା ନା, ଆଉ ଗୋଟେ ହେଉଛି ଶରୀର ବନ୍ଧନ ପାଇଁ କାରଣ ହେଇଯିବ। ଯେଉଁ ଚିନ୍ତାଟା ରହିଲା ଆଉ ଗୋଟେ ଶରୀର ବନ୍ଧନ ପାଇଁ କାରଣ ହେଇଯିବ ତୁମର। ଆଉ କାରଣ ଚେତନାରେ କୃଷ୍ଣ ରହିବାର ଅଛି। ସେଥିପାଇଁ ଆମେ ଏ ସଂସ୍ଥାଟାକୁ ପ୍ରଭୁପାଦ ତିଆରି କରିଛନ୍ତି। ତୁମେ ପୂଜାରେ କାମ କର, କିଏ ପ୍ରଚାର କରୁ, କିଏ ରୋଷେଇ କରୁ, କିନ୍ତୁ ଅଲ୍ଟିମେଟ୍ ଜିନିଷଟା କ'ଣ? ଅଲ୍ଟିମେଟ୍ ଜିନିଷ ଚେତନାରେ କୃଷ୍ଣ ରହିବେ, ସେଇଟା ଇମ୍ପୋର୍ଟାଣ୍ଟ। ତୁମେ ପ୍ରିଚିଂ କରି ଲକ୍ଷ ଭକ୍ତ ବନେଇଛ, ଆମେ କ'ଣ ସେଇଟା ଗ୍ରହଣ କରିନେବୁ? ତୁମେ ଭଲ ହେଇଛ, ଭଲ କରିଛ, କିନ୍ତୁ ତୁମ ଚେତନାରେ କୃଷ୍ଣ ରହିବାର ଅଛି। ଆମେ ପ୍ରିଚିଂ କରିକି ସେବାର ଫଳ ହେଉଛି ଏଇଟା, ଆମ ଚେତନାରେ ଯଦି କୃଷ୍ଣ ନ ରହିଲେ ଆମର କ'ଣ ଲାଭ ହେଲା? ସେ ଯାହା ହେଲେ ତୁମକୁ ସ୍ୱୀକୃତି ପାଇଲ, କିନ୍ତୁ ଅଲ୍ଟିମେଟ୍ ତୁମର କିଛି ବେନିଫିଟ୍ ପାଇପାରିବ। ଆମର ଇମ୍ପୋର୍ଟାଣ୍ଟ ମୋ ଚେତନାରେ କୃଷ୍ଣ ରହୁଛନ୍ତି କି ନାହିଁ। ଆଉ ଚେତନାରେ କୃଷ୍ଣ ରହିଲା ମାନେ କୃଷ୍ଣଙ୍କ ଚିନ୍ତା, କୃଷ୍ଣଙ୍କ ସୁଖ, କୃଷ୍ଣଙ୍କ ସ୍ମରଣ ଆଉ ବାଧକ ହେବନି। କାରଣ ବୃଦ୍ଧ ଅବସ୍ଥାରେ ଏଇଟା ଭାରି କଷ୍ଟ। ଓଲ୍ଡ ଏଜ୍ଟା ଗୋଟେ ବହୁତ, ଓଲ୍ଡ ଏଜ୍ ସେଟା ତ ଗୋଟେ ତୁମେ ଆଉ ରୋଗଟା ପାର୍ସିଆଲ, ରୋଗଟା ହେଇଗଲା ଗୋଟେ କିଛି ଦିନ ପାଇଁ, କିନ୍ତୁ ଓଲ୍ଡ ଏଜ୍ଟା କ'ଣ ପୁରା ଲାଗିଲା ଗୋଟେ ଶେଷ ବୟସ ଗୁଡ଼ା ପୁରା ତୁମ ଲାଗିଲା, ଆଉ ସବୁ ବାହାରିବ ନା କ'ଣ ଭାବିଲୁ? ଆଣ୍ଠୁ ଗଣ୍ଠି ଧରିବନି? ଆଣ୍ଠୁ ଧରିବ, ଆଣ୍ଠୁ ଧରିବ, ଆଖି ବିନ୍ଧିବ, ଆଖିକି ଦେଖାଯିବନି, କାନକୁ ଶୁଭିବନି, ଖାଇଲେ ହଜମ ହେବନି, ସବୁ ବାହାରିବ। ଶୋଇବାକୁ ଇଚ୍ଛା ହେବନି, ବେଡ଼୍ରେ ଶୋଇଲେ ଇଚ୍ଛା ହେବନି, ବସିକି ଢୁଳିବାକୁ ଇଚ୍ଛା ହେବ। ସମସ୍ତଙ୍କର ଏଇଟା ହେବ, ଏଇଟା ମୋର ହେବ, ତୁମର ହେବ, ତାର ହେବ। ତେଣୁ ଆମର ଲକ୍ଷ୍ୟ ହେଉଛି ଆମେ ଯାହା ବି କରୁଛେ କେମିତି ବୃଦ୍ଧ ପୂର୍ବରୁ ଗୋଟେ ରସ ମିଳିଯିବା ଦରକାର। କାହିଁକିନା ଏ ସ୍ମୃତି ଶକ୍ତିଟା ଯେଉଁ ସ୍ମରଣଟା ରହିଛି, ଏଇଟା ଯେମିତି ଆଉ କୁଆଡ଼େ କୃଷ୍ଣଙ୍କୁ ଛାଡ଼ିକି ନ ଯାଉ, କାହା କଥା ଚିନ୍ତା ନ କରୁ, ତାଙ୍କ ସ୍ମରଣଟା ରହୁ, ନହେଲେ ବଡ଼ ଭାରି ବିପଦ ହେଇଯିବ। ଆଉ ଏଇ ସ୍ମୃତି ଶକ୍ତିଟା ଯଦି କୃଷ୍ଣ ଚେତନା ରହିଗଲା, ତାହେଲେ ନେକ୍ସଟ ଲାଇଫ୍ କି ଆମେ ଭଗବାନ ପାଖକୁ ଯିବା, ଯଦି ବି କିଛି ଆମର ଦୋଷ ତ୍ରୁଟି ରହିଯାଇଛି, ଗୋଟେ ପିଓର ଡିଭୋଟି ହେଇକି ତ ନେକ୍ସଟ ଲାଇଫ୍ରେ ବାହାରିବ। ଶ୍ରୁତିରେ କୃଷ୍ଣ ରହିଛନ୍ତି ନା, କୃଷ୍ଣ ସେବା ରହିଛି, କୃଷ୍ଣ ଚିନ୍ତା ରହିଛି। ଯଦି ତୁମେ ବି ନ ଯାଇପାରିଲ, ତୁମେ ନେକ୍ସଟ ଲାଇଫ୍ରେ ଗୋଟେ ପିଓର ଡିଭୋଟି ହେବ, ଲସ୍ କିଛି ନାହିଁ। କିନ୍ତୁ ଆଟଲିଷ୍ଟ କୃଷ୍ଣ ଚେତନାର ଗୋଟେ ଯାହାକୁ ଭାବ ସ୍ଥିତିକୁ ତୁମେ ଯିବାକୁ ପଡ଼ିବ, ନିଷ୍ଠା, ରୁଚି, ଆସକ୍ତି, ଭାବସ୍ଥିତିକୁ ତୁମେ ଯିବାକୁ ପଡ଼ିବ, ତାହେଲେ ତୁମେ ଫ୍ରି ହେଇଗଲ, ନହେଲେ ପୁଣି ଗୋଟେ ଶରୀର ମିଳିବ। ଏଇ କଥାରେ ପଡ଼ିଛି, ଜୀବ ଆଉ ଭଗବାନ ଭିତରେ ଏତିକି ପାର୍ଥକ୍ୟ ହେଉଛି, ସ୍ମୃତି ଶକ୍ତି ନଷ୍ଟ ହେଇଯିବ। ଯେତେ ବୟସ ବଢ଼ି ବଢ଼ିକା ବଢ଼ି ବଢ଼ିକା ଚାଲି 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 ହେଇଯିବ, ଆଉ କିଛି ମନେ ପଡ଼ିବନି। କିନ୍ତୁ କେବଳ ଗୋଟିଏ ଜିନିଷ ମନରେ ପଡ଼େ ସ୍ମୃତି ଶକ୍ତିରେ, ଯାହା ପ୍ରତି ଅତ୍ୟନ୍ତ ଆସକ୍ତି ଥାଏ। ସେ ଆସକ୍ତିଟାକୁ ସାଙ୍ଗେ ସାଙ୍ଗେ ସେତେବେଳେ ବୁଢ଼ା ବୟସରେ ପଡ଼ିବନି। ତୁମେ ଭାବନି ଆସକ୍ତିଟା ଗୋଟେ ଏକା ସାଙ୍ଗରେ ବଢ଼ିଯାଏ, ନାଇଁ। ଆସକ୍ତିଟା କେମିତି ବଢ଼େ? ଯେମିତି ଯେଉଁମାନେ ଲଙ୍କା ଖାଉଛନ୍ତି, ଯେଉଁମାନେ ଖଟା ଖାଉଛନ୍ତି, ଯେଉଁମାନେ ମିଠା ଖାଉଛନ୍ତି, ଗୋଟେ ଦିନରେ ବଢ଼ିଗଲା ତାଙ୍କର? ସେ କଣ୍ଟିନ୍ୟୁସ୍ ସେଟାକୁ ଖାଇଛନ୍ତି, ଖାଇଲା ପରେ ତାର ମନ ଇନ୍ଦ୍ରିୟ ପୁରା ସେଇ ଜିନିଷଟା ଦେଖିଲା ମାନେ ମନେ ପଡ଼େ। ସେଭଳି ଆସକ୍ତିଟାକୁ, ଆଟାଚମେଣ୍ଟଟାକୁ ପ୍ରଥମରୁ ବଢ଼େଇ ବଢ଼େଇ ଚାଲିବାକୁ ପଡ଼େ, ସେବା କରି କରି, ଭଗବାନଙ୍କ ଚିନ୍ତନ କରି, ଭଜନ କରି, ନାମ କରି। ତାହେଲେ ଏଇଟା ଅଲ୍ଟିମେଟଲି ଯେତେବେଳେ ପହଞ୍ଚିବ, ସେଇଟା ସ୍ମୃତିରେ ରହିବ। ଯଦି ଭଗବତ ଆସକ୍ତିଟା ମୁଣ୍ଡ ଭିତରେ ନ ରହିପାରିଲା, ଆଉ ଆସକ୍ତି ରହିବ? ବିଷୟ ଆସକ୍ତି ରହିବ। ଯେଉଁଟା ଭଲ ତ ଯିବ, ଗୋଟେ ପାଇବ ମୃତ୍ୟୁ ପୂର୍ବରୁ, ଆଉ ଶରୀର ଗୋଟେ ମିଳିବ। ଯେଉଁ ଶରୀର ମିଳିଗଲା, ପୂର୍ବ ସ୍ମୃତି ଜ୍ଞାନ ଆଉ ରହିବ ନାହିଁ। ତୃତୀୟ ସ୍କନ୍ଧରେ ଭଲ ଶ୍ଲୋକ ରହିଛନ୍ତି, ସେ ଶ୍ଲୋକଟି ବାହାର କଲେ ହେବ, ସବୁ ଆଉ ପ୍ରୟୋଗ ହେଉନି ତୃତୀୟ ସ୍କନ୍ଧରେ। ତୃତୀୟ ସ୍କନ୍ଧରେ ସେ ଶ୍ଲୋକ ଯାଂ ଯାଂ ଯୋନି ଅନୁବ୍ରଜ୍ୟତେ ତସ୍ୟାଂ ତସ୍ୟାଂ ପାଇବ ନା କରିହେବ ନା, ମୁଁ ଦେଖୁଛି। ତସ୍ୟାଂ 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 ସେଟା ତ ହେଉଛି ଇଏ ରହିଲା, ସେଇ ପାଖରେ ଅଛନ୍ତି। ତୃତୀୟ ବହୁତ ବଢ଼ିଆ ଶ୍ଲୋକ ସିଏ। ମୁଁ ଆଉ ପ୍ରୟୋଗ ତ ଆଉ ଜୀବଦଶା ଆଉ କଥା ହେଉନି, କଥା ହେଲେ ଏଇଟା ସବୁ ମନରେ ରହେ। ବିରଜ୍ୟତେ ନ ବିରଜ୍ୟତେ ତସ୍ୟାଂ ତସ୍ୟାଂ କୃଷ୍ଣ।
ନିବୃତ୍ତି ନ ବିରଜ୍ୟତେ।
ହଁ, ସେଟା କେତେ ନମ୍ବର?
ସେଟା ହେଉଛି 3.30.4।
3 point
30.4।
3 point
30 4। ଜନ୍ତୁ ବୈ
ଜନ୍ତୁ ବୈ ଭବେ ଅସ୍ମିନ୍ ଜାଂ ଜାଂ ଯୋଗିନି ଅନୁବ୍ରଜ୍ୟତେ, ସେଇଟା ତ 3 3 30।
ଆଜ୍ଞା, ତସ୍ୟାଂ। 3 30 4।
4, ହଁ, ୟେସ୍। ଜନ୍ତୁ ଭବେ ତସ୍ମିନ୍ ଜାଂ ଜାଂ ଯୋନି ଅନୁବ୍ରଜ୍ୟତେ ତସ୍ୟାଂ ତସ୍ୟାଂ ସ ଲଭତେ ନିବୃତ୍ତିଂ ନ ବିରଜ୍ୟତେ। ଜୀବ ଯେଉଁ ଯୋନିକି ଚାଲିବ, ତାକୁ ସେ ଯୋନିଟା ଭଲ ଲାଗିବ। ସେ କେବେ ସେଇ ଘୁଷୁରୀ ଯୋନିକି ପଳେଇଲେ ଘୁଷୁରୀଟା ଭଲ ଲାଗିବ, ସେ କେବେ ଶରୀର ଛାଡ଼ିବନି। ସେ ମଳ ଖାଉଥିବ, ଶୋଉଥିବ ସେଇଠି, ଯେଉଁ ଯେଉଁ ଯୋନିକି ପଳେଇଲେ ତାକୁ ସେଇଟା ଭଲ ଲାଗିବ। ସେଇଟା ନୁହେଁ, ସେ କହୁଛି ନରକସ୍ଥୋପି ଦେହಂ ବୈ ପୁମାନ୍ ତ୍ୟକ୍ତୁମ ନ ଇଚ୍ଛତି ନରକ୍ୟଂ ନିବୃତ୍ତା ସତ୍ୟା ଦେବ ମାୟା ବିମୋହିତା। ଦେବଙ୍କର ଏମିତି ବଡ଼ ମାୟା, ଯେଉଁ ଶରୀର ପଶିଯିବ ସବୁ ବିମୋହିତ ହେଇଗଲା। ଆଉ ଭଗବାନ କପିଳ ଦେବ ମା ଦେବହୂତିଙ୍କ ଭିତରେ ଚର୍ଚ୍ଚା। ନରକସ୍ଥୋପି ଦେହಂ ବୈ ପୁମାନ୍ ତ୍ୟକ୍ତୁମ ନ ଇଚ୍ଛତି। ନରକରେ ଯାଇକି ଯେଉଁ ଦେହ ମିଳିଯିବ, ତାକୁ ଜୀବ ଛାଡ଼ିବା ପାଇଁ ଇଚ୍ଛା କରେ। ନରକ ଦେହ କୋଉଟା? ଏ ଯେଉଁ ମଳ ମୂତ୍ରରେ କୀଟ ହେଉଛନ୍ତି, ତାକୁ ନରକ ଦେହ କୁହାଯାଉଛି। ଇଏ ଦେହ ପାଇଗଲେ ବି ଜୀବ କେବେ ଛାଡ଼ିବା ପାଇଁ। ନାରକ୍ୟା ନିବୃତ୍ତମ ତ ସତ୍ୟମ ଦେବ ମାୟା ବିମୋହିତା। କାହିଁକି ଛାଡ଼ୁନି? ଦେବ ମାୟା ବିମୋହିତା। ଏଇଠି ଅଛି ସେ। ଇଏ ତ ବହୁତ ସୁନ୍ଦର ସବୁ ଭାଗବତ। ଆଉ ଆତ୍ମଜାୟ ସୁତଗାର କ୍ଷୁଦ୍ର ପଶୁ ଦ୍ରବିଣ ବନ୍ଧୁଷୁ ନିରୁଢ଼ ମୂଳ ହୃଦୟ ଆତ୍ମାନ ବହୁ ମନ୍ୟତେ। କାହିଁ ଏମିତି ହେଉଛି ତାର ଜୀବନ, କାହିଁ ତା ଶକ୍ତି ଆସି ହେଉଛି? ସେ କହୁଛନ୍ତି ଆତ୍ମ ଜାୟା ସୁତ ଗାର ପଶୁ ଦ୍ରବିଣ ବନ୍ଧୁଷୁ, ଏଗୁଡ଼ାକ ହେଲା ଗ୍ରସ୍ ଆଟାଚମେଣ୍ଟ ଗୁଡ଼ା, ବହୁତ ଭୟ କରିବା ଦରକାର। ବୟସ ହେଇଗଲା, ଏଇଟା ଡରିବ। ଆତ୍ମା ମାନେ କ'ଣ? ଦେହ। ଜାୟା ସ୍ତ୍ରୀ, ଆତ୍ମ ଜାୟା, ଆତ୍ମା ଜାୟ ସୁତ ପୁତ୍ର, ଆଗାର, ଆଗାର ମାନେ ଘର। ୟା ଭିତରେ ଯୋଉଠି ଗୋଟେ ଅଟକିଯିବ। ଆଉ କ'ଣ ଭାବିଲେ ବୁଝୁଛନ୍ତି ଯେ ବଇଁଶୀ କଣ୍ଟା ପକାନ୍ତିନି, ସେ ବଇଁଶୀ କଣ୍ଟାକୁ ଛାଟିଦେବ। ସେ ଯେଉଁ ଖାଇଲା ବେଳେ ତାକୁ ଛାଟିଦେବେନି ଛୁଆ ଗୁଡ଼ା, ଯୋଉଠି ଲାଗିବ, ଗାଲରେ ଲାଗିବ ନା ପାଟିରେ ଲାଗିବ ନା ଉଠରେ ଲାଗିବ, ଲାଗିଲା ଆଉ ଯୋଉଠି ହେଲା ସେ ଗିଳିଛି। ଆଉ ସଂସାର ଯିଏ କଲା ଗିଳିଦେବ। ଏଇଟା ଏଇ କଣ୍ଟା, ବଇଁଶୀ କଣ୍ଟା କ'ଣ କୁହନ୍ତି ତାକୁ? ବଇଁଶୀ କଣ୍ଟା ତ ତୁମେ ଗିଳିବ ଯୋଉ ହେଲା, ଆଉ ନହେଲେ ସଂସାର କରିପାରିବନି। ଆଉ ତା ଭିତରେ ତୁମେ ଖସିକି ଆସିବାର ଅଛି, ଖସିକି ଆସିବାର ଅଛି। ଗାଲିରେ ଲାଗିଗଲେ ଖୋଲିବ କି? ମାଛ ଖୋଲିପାରିବ? ତାକୁ ଆଉ ଜଣେ ଖୋଲିଦେବ। ଏଇ ସାଧୁସଙ୍ଗ କରିକି ଏଇ ଭଗବାନଙ୍କର ନାମ ଭଜନ କଲେ ତ ସେ ଖସି ପାରିବ, ନହେଲେ ବିଲକୁଲ ସହଜ। ଏଇଗୁଡ଼ା ବନ୍ଧନ ଗୁଡ଼ା କହିଦେଲେ। ଆଉ ଆତ୍ମା କିଏ? ଶରୀର। ଏ ସ୍ମୃତି ଶକ୍ତି ପଳେଇବ, ୟା ଦେହରେ ଆସକ୍ତି ନେଇଯିବ, ସବୁ ପଳେଇଯିବ। ପୁଣି ଆଉ ଗୋଟେ ଦେହରେ ପଶିବା, ସେ ବି ପଳେଇବ। ସେ ଶ୍ଲୋକଟା ଅଛି କୋଉଠି, ମୁଁ ଖୋଜିବାକୁ ପଡ଼ିବ। ଏଇ ଦୁଇ ଅଧ୍ୟାୟ ଭିତରେ କୋଉଠି ଅଛି, ଭୁଲିଯାଏ ସବୁ। ଆତ୍ମଜାୟ ସୁତ ପୁତ୍ର ଆଗାର ଘର, ଆତ୍ମଜାୟ ସୁତ ଆତ୍ମା, ଆତ୍ମା ଜାୟ ସୁତ ଆଗାର ପଶୁ ଦ୍ରବିଣ ବନ୍ଧୁ। ପଶୁ, ପଶୁ ମାନେ କ'ଣ? ଆଗରୁ ଘୋଡ଼ା ହାତୀ ରଖୁଥିଲେ, ତାଙ୍କୁ ବି ଭଲ ପାଉଥିଲେ। କୁକୁର, ଏବେ କ'ଣ କୁକୁର ଆଉ ଗାଡ଼ି। ପଶୁ ଦ୍ରବିଣ ଧନ ବନ୍ଧୁ, ବନ୍ଧୁବାନ୍ଧବ ଯେଉଁଠି ହେଲେ ଗୋଟେ ଲାଗିବ ତୁମର। ନିରୁଢ଼ ମୂଳ ହୃଦୟ ଆତ୍ମାନ ବହୁ ମନ୍ୟତେ। ଏତେ ଆସକ୍ତି ହେଇଯାଏ, ନିଜକୁ ବଡ଼ ମନେ କରେ। ନିରୁଢ଼ ମୂଳ ହୃଦୟ ପୁରା ତାଙ୍କର ଡିପ୍ ରୁଟେଡ଼ ଏଗୁଡ଼ା ହେଇଯିବ। ଭାରି କଷ୍ଟ ନା ମଣି ଏଇ ଜନ୍ମ ଗୁଡ଼ାକ। ଯଦି ଭଗବତ ଆସକ୍ତି, ସେ ଶ୍ଲୋକଟା ନା ଏ ଅଧ୍ୟାୟରେ ନଥିବ, ନେକ୍ସଟ ଅଧ୍ୟାୟରେ ଥିବ। ସେ ଯାହା ହଉ, ସେ ଯେଉଁ ଶରୀରରେ ପ୍ରବେଶ କରିବ ଆଉ ତାର ସବୁ ଶ୍ଲୋକ ମୋର ସବୁ ମନରେ ଥିଲା, ଏବେ ବି ଅଛି, ଦେଖିଦେଲେ ମନେ ପଡ଼ିଯାଉଛି। ଆଦିପଣସ ଗାତ୍ରାଣ କେଉଁଠି ସେ ଶ୍ଲୋକଟା ଜାଣିବା ଦରକାର।
ଦ୍ରବିଣ ରାଜ୍ୟେ ଚାର୍ବିକାନି ନିତ୍ୟಂ।
ଆଁ?
ଆତ୍ମଜୟା ସୁତାଗାର।
ନା।
4.4.
ନା, ସେଟା ନୁହେଁ, ସେଟା ନୁହେଁ, ନେକ୍ସଟ ଚାପ୍ଟର ଥିବ।
ନାଇଁ, ଏତେ ନେକ୍ସଟ ଚାପ୍ଟର ନାହିଁ। ନେକ୍ସଟ ଚାପ୍ଟର କେଉଁଠି ଥିବ? ଜୀବସ୍ତୁତି ପରେ ସେଟା ବୋଧେ ଅଛି। ତାମାନେ ସେ ଯେଉଁ ଜୀବ ଯେଉଁ ଆଉ ଗୋଟେ ଶରୀରରେ ପ୍ରବେଶ କରିବ, ସେ ସବୁ ଭୁଲିଯିବ, ତା ସ୍ମୃତି ଶକ୍ତି ସବୁ ପଳେଇବ, ସବୁ ପଳେଇବ। ଶ୍ଲୋକ ପରେ ଦେଖିବି। ତେଣୁ ଜୀବରେ ଆଉ ଭଗବାନ ଭିତରେ ଏତିକି ପାର୍ଥକ୍ୟ ଅଛି, କିନ୍ତୁ ଭଗବାନ ମନେ ରଖନ୍ତି, ଜୀବ କେବେ କହିପାରିବେନି। ତେଣୁ ଜୀବର କିଛି ସମୟ ପାଇଁ ଗୋଟେ ସ୍ମୃତି ରୁହେ, ସେଟା ଭଗବାନ ଦିଅନ୍ତି। ଯେମିତି ମାତୃଗର୍ଭକୁ ପଳେଇଗଲେ କ'ଣ ଆସେ? ମାତୃଗର୍ଭରେ ତୁମେ ଯେତେ ଭାବିଲେ ପଶିଗଲେ ଥରେ ମାତୃଗର୍ଭରେ, ଯେତେ ଜନ୍ମ ପାଇଛ ସବୁଗୁଡ଼ା ସ୍ମରଣ ଆସିବ। ସେଠି ଭଗବାନ ଡାକିବ ଯିବ, ଏତେ କଷ୍ଟ, ପ୍ରଭୁ ମୋତେ କାହିଁକି ଗର୍ଭ ଭିତରେ ଜନ୍ମ ଦେଲ, ମୋତେ ବାହାର କର, ମୁଁ ଗଲେ ଭଜନ କରିବି। କେବଳ ସେ ମାତୃଗର୍ଭରେ ଜୀବକୁ ଦିଆଯାଏ ସ୍ମୃତିଟା, ସେଠୁ ବାହାରି ଆସିବ, ପୁଣି ମାୟା ଧରିଲା, ବହୁତ କଷ୍ଟ। ଏ ଯେଉଁ ଜୀବର ଯେଉଁ ସ୍ମୃତି ରହୁଛି, ଆଉ ଗୋଟେ ଶରୀର ଛାଡ଼ିଦେବ ଆଉ ସ୍ମୃତି ସବୁ ପଳେଇବ। ଆଉ ବେଳେବେଳେ ଦେଖିବ ଗୋଟେ ଜୀବର ସ୍ମୃତି କିଛି ରହୁଛି, ରହୁନି? ଛୋଟ ଛୁଆମାନେ କହିଦିଅନ୍ତି ମୁଁ ଏଇ ଗାଁରେ ଥିଲି, ପେପର ବେଳେବେଳେ ବାହାରୁଛି ନା ଏବେ ସବୁ, ସେ ତା ପୁରୁଣା ଆଡ୍ରେସ୍ କହିଦେଉଛି, ମୁଁ ଏତେ ମସିହାରେ ଏଇ ଘରେ ଜନ୍ମ ହେଇଥିଲି, ଏତିକି ଟାଇମ୍ରେ ମରିଥିଲି, ବର୍ତ୍ତମାନ ମୁଁ ଏଇଠି ପୁଅ ହେଇକି ଜନ୍ମ ହେଇଛି। ସେମାନେ ମେଳାନ୍ତି, ଆରେ ସତରେ ଏଇଟା କ'ଣ ହେଲା? ସେ ସ୍ମୃତି ଶକ୍ତିଟା ଭଗବାନ ଦେଇଛନ୍ତି କେତେ ସମୟ ପାଇଁ? କିଛି କ୍ଷଣ ପାଇଁ, ତାପରେ ଆଉ ରହିବନି। ତାର ଯେ 10 ଜନ୍ମ ସେ କହିଦେବ ସେ ନୁହେଁ। ବେଳେବେଳେ ଆଜିକାଲି ପିଲା ଗୁଡ଼ା ଦେଖୁଛି ପେପରରେ ବହୁତ ଥର ବାହାରୁଛି, ସେ ତା ପୂର୍ବ ଜନ୍ମ ସବୁ କହିଦେଉଛି। ଆରେ ସେଇଟା ଗୋଟେ କ୍ଷଣ ପାଇଁ ଭଗବାନ ସେ ସ୍ମୃତିଟା ଦେଇଛନ୍ତି, ତାପରେ ସେ ପଳେଇବ, ସ୍ମୃତି ରହିବନି। ପୂର୍ବ ଜନ୍ମରେ ଆମେ କ'ଣ କରିଥିଲୁ ରହିବନି। ଏଇଟା ହେଲା ଜୀବ। ଆଉ ଭଗବାନ କ'ଣ ନା, ଭଗବାନ ଅନାଦି କାଳରୁ ଗୀତା କହିଛନ୍ତି, ଅନାଦି କାଳରୁ ସୃଷ୍ଟି ଜ୍ଞାନ ସବୁ ରହିଛି ତାଙ୍କର। ସେ ନାଇଁ ତାଙ୍କ ନାଁ ଅଚ୍ୟୁତ, ତାଙ୍କର କିଛି ଚ୍ୟୁତ ନାହିଁ। ତାଙ୍କର ଜ୍ଞାନ ଛଅଟା ଐଶ୍ୱର୍ଯ୍ୟରୁ କିଛି ତାଙ୍କର ଚ୍ୟୁତ ହେବନି। ଧନ, ଯଶ, ଜ୍ଞାନ, ସୌନ୍ଦର୍ଯ୍ୟ, ବୈରାଗ୍ୟ କୌଣସି ଚ୍ୟୁତ ସିଏ ହେବେନି। ପୂର୍ଣ୍ଣ ବା ସିଏ ପ୍ରଥମ ସୃଷ୍ଟି ଆରମ୍ଭରୁ ପୂର୍ଣ୍ଣ, ବର୍ତ୍ତମାନ ହିଁ ପୂର୍ଣ୍ଣ। ଆମର ପୂର୍ଣ୍ଣତା କିଛି ନାହିଁ। ସେଥିପାଇଁ କହିଲେ, ଅର୍ଜୁନ ତୁମ ମୋ ଭିତରେ ପାର୍ଥକ୍ୟ କ'ଣ? ଏଇ ଯାହା ଭକ୍ତିବିନୋଦ ଠାକୁର କହିଲେ, ତୁମେ ହେଉଛ ଅଣୁଚୈତନ୍ୟ ଜୀବ, ସେଥିପାଇଁ ତୁମର ସ୍ମରଣ ଶକ୍ତି ରହିବ, ଆଉ ସେ ସମୁଦାୟ ସ୍ମରଣ ତୁମେ କରିପାରିବ ନାହିଁ। ମୁଁ ଯେତେବେଳେ ଜଗତରେ ଅବତୀର୍ଣ୍ଣ ହୁଏ, ତୁମେ ସିଦ୍ଧ ଭକ୍ତ, ଭକ୍ତିବିନୋଦ ଠାକୁର ଲେଖୁଛନ୍ତି, ମୋର ଲୀଳାପୃଷ୍ଟିର ନିମିତ୍ତ ତୁମେ ମୋ ସହିତ ଜନ୍ମ ଲାଭ କର, କିନ୍ତୁ ମୁଁ ଏକମାତ୍ର ସର୍ବଜ୍ଞ ବୋଲି ସମସ୍ତ ଅବଗତ ଅଛି। ତୁମ ମୋ ଭିତରେ ତୁମେ ସିଦ୍ଧ ଭକ୍ତ ହେଲେ ତୁମର ମନ ନାହିଁ। ଅର୍ଜୁନ ଜଣେ ଡାଉଟ୍ କରିବେ ନା, ସିଦ୍ଧ ଭକ୍ତଙ୍କର କିଛି ମନ ରହୁନି। ଏ ଯେମିତି ଶୁଦ୍ଧ ଭକ୍ତମାନେ ଜଗତକୁ ଆସନ୍ତି, ତାଙ୍କର ପୋଜିସନ୍ ଗୁଡ଼ା ମନରେ କାହିଁକି ରଖନ୍ତି? ସେ ତାଙ୍କ ପୋଜିସନ୍ ମନେ ରଖିଦେବେ, ଏ ଜଗତରେ ଗୋଟେ ପ୍ରିଚିଂ କରିବେ। ଜୀବ ଗୁଡ଼ା ମୁଁ ଏ ଗୋଲକ ବୃନ୍ଦାବନ ଲୋକ, ଏଠି କ'ଣ ଏଇଠି ଏ ଜୀବ ଗୁଡ଼ାକ କାମି ଲୋକ ଗୁଡ଼ାକ, ସେ ବାହା ହେବେ କେଉଁଠି, ତାଙ୍କର ତ ଛୁଆ ପିଲା କ'ଣ କରୁଛ କ'ଣ ନାହିଁ, ଏଗୁଡ଼ା କିଏ ଗୁଡ଼ା ବୁଝିବ? ସବୁ ଶିଷ୍ୟ କରିବ ତାଙ୍କ କଥା, ଖାଇଲ କି ନାହିଁ, ରହିଲ କି ନାହିଁ, କ'ଣ ଏଗୁଡ଼ା କେମିତି ସେ ବୁଝିବେ? ଶୁଦ୍ଧ ଭକ୍ତ ନା ନାଇଁ, ସେଟା ତାଙ୍କ ଲୀଳା ଶକ୍ତି, ଯୋଗମାୟା ଶକ୍ତି, ଏଇ ଶ୍ଲୋକର ତାର ପ୍ରମାଣ। ସିଦ୍ଧଭକ୍ତମାନଙ୍କର ତାଙ୍କର ଯେଉଁ ସ୍ୱରୂପ ସ୍ଥିତିଟାକୁ ଯୋଗମାୟା ବନ୍ଦ କରି ରଖିବେ, ଆବରଣ କରିଦେବେ, ନହେଲେ ଲୀଳା ସେ କିଛି କରିପାରିବେନି। ଆଉ ସେଥିପାଇଁ ବିବାହ ଆଦି ଯେକୌଣସି କ୍ରିୟା କରନ୍ତି ସବୁ ଯୋଗମାୟା କରନ୍ତି। କାହିଁକି ତାଙ୍କୁ ଏ ସଂସାରର ରୂପଟାକୁ ଦେଖେଇ ଦିଅନ୍ତି, କାରଣ ସେଇଟା ସେ ସଂସାର ଦୁଃଖଟା ତାଙ୍କୁ ହୃଦୟକୁ ସ୍ପର୍ଶ କଲେ ସେ ଜୀବକୁ କରୁଣା କରିବେ। ତାଙ୍କ ପୋଜିସନଟାକୁ ସେ କେବେ ଚ୍ୟୁତ ହେବେନି। କିନ୍ତୁ ଏଇ ଯେମିତି ଅର୍ଜୁନ ସେ ସିଦ୍ଧ ଭକ୍ତ, କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷଟା ଆସିଛି ଏଠି କହିବେ ସେ। ତା ଜଣେ ପ୍ରଶ୍ନ କରିବେ, ସିଦ୍ଧ ଭକ୍ତ ଭଗବାନ ସହିତ ସବୁବେଳେ ଆସୁଛନ୍ତି, ତାହେଲେ ଏ ପ୍ରଶ୍ନ କାହିଁକି କରୁଛନ୍ତି, କାହିଁକି ବର୍ତ୍ତମାନ କାହିଁକି ସେ ବୁଝିପାରୁନାହାନ୍ତି? ଭକ୍ତିବିନୋଦ ଠାକୁର କହିଲେ, ସରି ବଳଦେବ ବିଦ୍ୟାଭୂଷଣ କହିଲେ, ଏକ ଏବ ଅହಂ ଏକୋପି ସନ୍ ବହୁଧା ଯୋ ଅବଭାତି ଇତ୍ୟାଦି ଶ୍ରୁତିଉକ୍ତାନି। ଶ୍ରୁତିରେ ସବୁ କୁହାଯାଇଛି ଏକୋପି ସନ୍ ବହୁଧା, ଭଗବାନ ଏକ ହିଁ ମଧ୍ୟ ବହୁ ବହୁ ଲୀଳା କରନ୍ତି। କାହିଁକି ଭଗବାନ ଏ ଶ୍ଲୋକରେ କ'ଣ କହିଲେ? ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚ ଅର୍ଜୁନ, ତୁମର ଆଉ ମୋର ବହୁ ଜନ୍ମ ଯାଇଛି। ହେଲେ ପ୍ରଭୁ ସାଙ୍ଗେ ସାଙ୍ଗେ ପରପଟ ରଖିଥିଲେ ରାମାଦି ମୂର୍ତ୍ତି ସୁକଲା ନିୟମେନ ତିଷ୍ଠନ୍, ସାଙ୍ଗେ ସାଙ୍ଗେ ବହୁ ମୂର୍ତ୍ତି ଭଗବାନଙ୍କର ପ୍ରଭୁ ଲେଖିଲେ ତାତ୍ପର୍ଯ୍ୟରେ ସାଙ୍ଗେ ସାଙ୍ଗେ, ଯଦି ଏ କେଉଁଠି ନାହିଁ ଟୀକାରେ ପ୍ରଭୁ ପ୍ରମାଣ କରିଦେଲେ। ମୁଁ ମୋର ଏଇ ବଳଦେବ ଦେବ ଟୀକାରେ କହିବେ କି ଚକ୍ରପାତ କହିବେ କି ସ୍ୱାମୀପାଦ କହିବେ, ମୁଁ ମୋର ଅନ୍ୟ ରୂପରେ ତୁମକୁ ବି ଗୀତା କହିଛି, ତୁମର କିଛି ମନ ନାହିଁ।
ମୁଁ ଅନ୍ୟ ରୂପରେ ତୁମ ଗୀତା, କାରଣ ତୁମେ ସିଦ୍ଧା ଭକ୍ତ। ଆମର ମୁଁ ଯେଉଁଠି ଲୀଳା ପୃଷ୍ଠରେ ଯିବି, ବର୍ତ୍ତମାନ ଯେଉଁ ରୂପଟା ଦେଖୁଛ, ମୋର ଯେଉଁ ସ୍ୱରୂପଟା ଦେଖୁଛ, ମୁଁ ସେଇ ସ୍ୱରୂପରେ ଆଉ ଅନ୍ୟ ସ୍ୱରୂପରେ ତୁମକୁ ଗୀତା କହିଛି, କିନ୍ତୁ ତୁମର କିଛି ମନ ନାହିଁ। ସେ ତୁମକୁ ଲାଗୁଛି ଯେ ସୂର୍ଯ୍ୟ ତୁମକୁ କହିଥିଲେ, ବର୍ତ୍ତମାନ ମୋତେ କ'ଣ କହୁଛନ୍ତି ଆପଣ? କି ତୁମକୁ ଗୀତା ମୁଁ କହିଛି। ଏଠି କହୁଛନ୍ତି ଇତ୍ୟାଦି ବିଭାତି ନିତ୍ୟ ସିଦ୍ଧାନି ବହୁନି ରୂପାଣି ବୈଦୁର୍ଯ୍ୟ ବତ୍ ଆତ୍ମନି ଦଧାତ। ବୈଦୁର୍ଯ୍ୟ ମଣି ଗୋଟେ ଥାଏ। ବୈଦୁର୍ଯ୍ୟ ମଣି କ'ଣ? ବୈଦୁର୍ଯ୍ୟ ମଣିର ତାର ଗୁଣ କ'ଣ? ଭାବିଲେ ମଣି ଫଣି ରଖିଛ କି? ଆଉ କ'ଣ ଆଉ ସୁନା ଟିକେ ରଖିଥିବ, ଆଉ କ'ଣ ଅଛି? ହୀରା ବି ନାହିଁ, ଆଉ କି ଧନୀ ତୁମେ? ବୈଦୁର୍ଯ୍ୟ ମଣି ସବୁ ଆଗରୁ ଥାଏ। ବୈଦୁର୍ଯ୍ୟ ମଣି ତା ରୂପ ପରିବର୍ତ୍ତନ କରିବ ସେ। ଏମିତି ଏବେ ଦେଖୁଥିବ ଗୋଟେ ଆକର୍ଷଣ କଲା, ଆଉ ଗୋଟେ ଗଲା, ଆଉ ଗୋଟେ କଲା, ଆଉ ସବୁ କ'ଣ ଅଛି ସେଗୁଡ଼ା ସବୁ କୁଆଡ଼େ ଗଲାଣି। ଏବେ ତ ସବୁ ହୀରାକୁ କ'ଣ ଡୁପ୍ଲିକେଟ୍ କରିଦେଲେଣି, ସବୁ ଏଇଟା ସବୁ କେମିକାଲ ପକେଇକି ସବୁ କରୁଛନ୍ତି। ଆଉ ରାଜାମାନେ ସବୁ ଯେଉଁ ଭଗବାନ ଯେଉଁ ବସୁଥିଲେ, ଏଇ ମଣିପୁରରେ ସେ ସିଂହାସନଟା ଅଛି ମ, ମଣିପୁର ନୁହେଁ କ'ଣ ସେଇଟା, ମଣିପୁର ପାଖରେ କି ଷ୍ଟେଟ୍ ଗୁଡ଼ାକ? ମଣିପୁର ପାଖ ଷ୍ଟେଟ୍ ଗୁଡ଼ା ନାଗାଲାଣ୍ଡ ନା ଆଉ ଗୋଟେ ତ୍ରିପୁରା। ତ୍ରିପୁରାର ରାଜା ଭଗବାନ କୃଷ୍ଣଙ୍କୁ ଡାକିଥିଲେ ଥରେ, ତାଙ୍କର ଯେଉଁ ଭଗବାନଙ୍କ ସମୟରେ ସେ ରାଜା ପ୍ରଭୁଙ୍କୁ ଡାକିଥିଲେ। କ'ଣ ଗୋଟେ ଲୀଳା ଅଛି, ମୁଁ ଶୁଣିଥିଲି, ସେ ଭକ୍ତ ଜଣେ କହୁଥିଲା। ସେଠି ସିଂହାସନ ଭଗବାନ ଏବେ ବି ତାଙ୍କର ସିଂହାସନ ଅଛି, କେବଳ ସେ ରାଣୀ ମା ଯେ ଚାହିଁବେ କୋଉଠି କୋଉଠି ଦେଖାନ୍ତି, ନହେଲେ ଦେଖାନ୍ତି। ବର୍ଷକୁ ଥରେ ନା କ'ଣ ଖୋଲାଯାଏ। ସେ କୃଷ୍ଣଙ୍କ ପାଇଁ ସେ ସିଂହାସନ ତିଆରି କରିଥିଲେ। ଭଗବାନ କୃଷ୍ଣ ଆସିବେ ଦ୍ୱାରକାରୁ ସେ ସମୟରେ ସେ ଏବେ ବି ସେ ସିଂହାସନ କରା ଅଛି। ମୋତେ କହୁଥିଲା ମଝିରେ ଆସ, ମୁଁ କୁଆଡ଼େ ତ ଏଇ ଭିତରେ ମୁଁ ପଶିଲିନି, ଆଉ କୁଆଡ଼େ ଯିବି। ଆଗରୁ ବ୍ରହ୍ମଚାରୀ ଥିଲି, ଯେତେବେଳେ ଯୁଆଡ଼େ ଫାଙ୍କା ମିଳୁଥିଲା ପଇସା କେଉଁଠି କେଉଁଠି ମିଳିଗଲେ ଚାଲିଲା। ଆଉ ଏବେ ଆଉ ସେସବୁ ଯାଇ ହେବନି। ସେଠି ସିଂହାସନ ଅଛି, ଆଉ ସେ ରାଣୀ ଦେଖାନ୍ତିନି ସମସ୍ତେ। ଆଉ ଭଗବାନଙ୍କ ସିଂହାସନ ନା, କେବଳ ଡିଭୋଟି ହେଲେ କେତେବେଳେ ସେ ଏକୁଟିଆ କାହାକୁ ମନ ହେଲେ ଦେଖେଇବେ, ନହେଲେ ମନା କରିଦେବେ। ତାଙ୍କ ଘର ସିଂହାସନ ଭିତରେ ରହିଛି। ସେଗୁଡ଼ା ସବୁ ସିଂହାସନ ବୈଦୁର୍ଯ୍ୟ ପ୍ରଭୁ ଦେଖୁନା ଆର୍ଟ କରିଛନ୍ତି ସବୁ ବିଦେଶ ମାନେ କହିକି ଏମିତି ଏମିତି ଭଗବାନ ନା, ସେତେବେଳେ ସବୁ ବୈଦୁର୍ଯ୍ୟମଣି ଲାଗୁଥିଲା। କେତେ ସ୍ୟମନ୍ତକ ମଣି, ବୈଦୁର୍ଯ୍ୟ ମଣି, ମଣି କେତେ ପ୍ରକାର ଭେରାଇଟିର ଥିଲା। ବର୍ତ୍ତମାନ କ'ଣ ଅଛି, ଗୋଟେ ପ୍ଲାଷ୍ଟିକ୍ ଫାଇବର ତାକୁ କଲର୍ କରିକି ସବୁ ଧନ୍ଦା ଲଗେଇଛନ୍ତି। ଅଛି କ'ଣ ବର୍ତ୍ତମାନ? ତାର ବୈଦୁର୍ଯ୍ୟ ମଣିବତ୍ ସେ ବଳଦେବ ବୈଦୁର୍ଯ୍ୟ ମଣି ଯେଭଳି ବିଭିନ୍ନ ରୂପ ପରିବର୍ତ୍ତନ କରେ, ଆପଣ ସେଇଭଳି। କାହିଁକି କହିଲେ ବହୁନି ମେ ବ୍ୟତୀତାନି, ସେ ସେଇ ଅର୍ଥଟା କରୁଛନ୍ତି। ବହୁ ରୂପ ମାନେ କ'ଣ ଆପଣଙ୍କର ଆଉ କିଛି ଗୋଟେ ଅଲଗା ରୂପ ଥିଲା ନା କ'ଣ? ସେ କହୁଛନ୍ତି ସେଇ ଏକା ମଣି କିନ୍ତୁ ବିଭିନ୍ନ ରୂପ ଧାରଣ କରୁଛି। ମଣିଟା ଗୋଟେ ନା ବୈଦୁର୍ଯ୍ୟ ମଣି, ତାର ରଙ୍ଗଟା ଅଲଗା ଅଲଗା ରୂପଟା ଧରିଲା, କିନ୍ତୁ ମଣିଟା ସେ ଏକା। ସେଭଳି ଆପଣ ସେଇ ବ୍ୟକ୍ତି, ସେଇ କୃଷ୍ଣ ରାମାଦି ମୂର୍ତ୍ତି ସୁକଳା ନେଇ ମାନେ ବିଭିନ୍ନ ରୂପ ଧରୁଛନ୍ତି। ବୈଦୁର୍ଯ୍ୟ ମଣିବତ ଆତ୍ମନି ଦଧାନମ ପୁରା ରୂପାନ୍ତରେଣମ ତମ୍, ଏଠି ରୂପାନ୍ତରଣମ ଲେଖିଲେ ଆପଣ ଅନ୍ୟ ରୂପରେ, ଅର୍ଥାତ୍ ଅନ୍ୟ ଅବତାର ଯେଉଁ ରୂପ ଧରିଛନ୍ତି ସେତେବେଳେ ବି ଗୀତା କହିଛନ୍ତି, ମୁଁ ତୁମକୁ କହିଛି। ରୂପାନ୍ତରଣ କହୁଛନ୍ତି, ଆଉ ଆମେ ତ କ'ଣ କହିବା? ବହୁନି ବା ବ୍ୟତୀତାନି, ବହୁନି କହୁଛନ୍ତି ନା, ଏଠି ବହୁନି ଶବ୍ଦ କହୁଛନ୍ତି। ରୂପାନ୍ତରଣ ପ୍ରତି ଉପଦିଷ୍ଟବାନ ଇତି ଭାବେନ ଆହ ଭଗବାନ। ମୁଁ ଅନ୍ୟ ରୂପରେ ବି ତୁମକୁ ଭଗବତ ଗୀତା କହିଛି। ଅନ୍ୟ ରୂପରେ ମାନେ କ'ଣ ପ୍ରଭୁଙ୍କର କଥା ଆମେ ଆଉ କ'ଣ ବୁଝି, ଆଚାର୍ଯ୍ୟ ଲେଖିଛନ୍ତି, ଆମେ ସେଇଟା କହୁଛେ। ଯଦି ବୁଝିପାରି ବୁଝିପାରି, ନା ବୁଝିପାରି ତା ମୁଣ୍ଡ ଆଉ ଖର୍ଚ୍ଚ କରିବନି। ଆଉ ସେ କ'ଣ ତା ଦେହରେ ପୁଣି ଯୋଡ଼ିବ କ'ଣ? ତୁମେ ହଜାର ପ୍ରଶ୍ନ ପଚାରିଲେ ଆମେ କ'ଣ? ଆଚାର୍ଯ୍ୟ ଯେତିକି କହିଛନ୍ତି ଆମେ ଯେତିକି ବୁଝୁଛୁ ସେତିକି କହିବୁ, ତାର କିଛି ନାହିଁ। ଯେ ରାମ ରୂପରେ ଯେ ଗୀତା ନ କହିଥିବେ ତାର କିଛି ମାନେ ନାହିଁ। ଯେ କୃଷ୍ଣ ରୂପରେ ଭଗବାନ ଯଦି କୃଷ୍ଣ ହେଇକି ରାମଲୀଳା ଦେଖୁଥିଲେ, ତାହେଲେ ରାମ କାହିଁକି କୃଷ୍ଣଙ୍କର ଲୀଳା ନ ଦେଖୁଥିବେ, ଗୀତା ଭଗବତ ଗୀତା ନ ଦେଖୁଥିବେ? ଯୁକ୍ତି କଲେ ଯୁକ୍ତି ଦିଆହେବ। କୃଷ୍ଣ ଭକ୍ତ ଯଦି ରାମଙ୍କର ଲୀଳା ଶୁଣୁଥିଲେ, ତାହେଲେ ରାମ ଭକ୍ତ କାହିଁକି କୃଷ୍ଣ ଲୀଳା ନ ଶୁଣୁଥିବେ? ଯୁଧିଷ୍ଠିର ମହାରାଜ ସପ୍ତମ ସ୍କନ୍ଧରେ କହୁଛନ୍ତି ନା, ଶ୍ରୋଷ୍ୟସ୍ୟ ମାର୍କଣ୍ଡେୟ ମୁଖାତ। ଯୁଧିଷ୍ଠିର ପଚାରୁଛନ୍ତି, ଆପଣ ମୋତେ ଟିକେ କହୁନାହାନ୍ତି କୃଷ୍ଣଙ୍କର ନା ରାମଙ୍କର ଲୀଳା ଟିକେ। ସେ କହିଲେ ନା, ଏଇ ରାମଙ୍କର ଲୀଳା ତୁମେ ଶୁଣିବ ମାର୍କଣ୍ଡେୟଙ୍କ ମୁଖରୁ। ଯେତେବେଳେ ସୀତା ସରି ଦ୍ରୌପଦୀ ନେଇଯାଇଛନ୍ତି କି ଜୟଦ୍ରଥ, ଆଉ ସେଠି ମାର୍କଣ୍ଡ ଋଷି ଭେଟିଛନ୍ତି ନା, ଆଉ ସେଠି ସେ କାନ୍ଦିଲେ ନା, ଆଉ କହିଲେ ଆଜ୍ଞା ମୁଁ ଏମିତିକା ମୁଁ ବିବାହ ହେଲି, ସେ ହେଉଛନ୍ତି ଯାଜ୍ଞସେନୀ, ଏ ବସ୍ତ୍ରହରଣ ହେଲା, କେତେ ଦୁଃଖ ପାଇଲେ, ଜଙ୍ଗଲରେ ବୁଲୁଛନ୍ତି, ଏଇ ବର୍ତ୍ତମାନ ଜୟଦ୍ରଥ ନେଇ ପଳେଇଲେ। ଯୁଧିଷ୍ଠିର କାନ୍ଦୁଛନ୍ତି, ମାର୍କଣ୍ଡ ଋଷି ଭଲ ଲାଗିଲାନି, ତୁମେ ଧର୍ମରାଜ କ'ଣ କାନ୍ଦୁଛ ସ୍ତ୍ରୀଟା ପାଇଁ? ସେ ସକାଳେ ଯାଇଛି, ସନ୍ଧ୍ୟାବେଳକୁ ପଳେଇ ଆସିବ। ତୁମେ ଜାଣିଛ ନା ଭଗବାନଙ୍କର ସ୍ତ୍ରୀକୁ ରାବଣ ନେଇ ପଳେଇଥିଲା, 14 ମାସ ରଖିଥିଲା। 14 ମାସ ନା କେତେ କୁହନ୍ତି ନା, 13 ମାସ ନା 14। ତୁମର ତ ଏଇ ସକାଳେ ଯାଇ ସନ୍ଧ୍ୟାବେଳେ ପଳେଇ ଆସିବ, ତୁମେ କାହିଁ ନା ଭଗବାନ ସ୍ତ୍ରୀକୁ ନେଇ ଯାଇଥିଲେ, ସେ ରାବଣ କହିଲେ ରାମ କଥା କହିଲେ। ତାମାନେ ସ୍ତ୍ରୀ ଯାଇଛି ଜୟଦ୍ରଥ କେତେବେଳେ ଇଏ ଭୀମ ଅର୍ଜୁନ ଯାଇଛନ୍ତି, ଏଣେ ସ୍ତ୍ରୀ ତା ହରଣ ହେଇଗଲେ, ରାମ କଥାରେ ବସିଗଲେ, ସେ ରାମ କଥା ଶୁଣିଲେ। ଯଦି ରାମ କୃଷ୍ଣ ଭକ୍ତ ରାମ କଥା ଶୁଣୁଛନ୍ତି, ତାହେଲେ ରାମ ଭକ୍ତ କ'ଣ କୃଷ୍ଣ କଥା ଶୁଣୁନଥିବେ ନା ରାମ ଗୀତା କହିନଥିବେ? ତାଙ୍କ ପାର୍ଶ୍ୱକୁ କହିଥିବେ। ଆଉ କୃଷ୍ଣ ଯଦି ତାଙ୍କ ପାର୍ଶ୍ୱକୁ ଏଇ ଯେଉଁ ଆମର ଏଠି କାମ୍ୟବନରେ ସଖାମାନେ କହିଲେନି କି କାହ୍ନା ତୁ ଟିକେ ଦେଖେଇଲୁ ସେ ଯେଉଁ ସେତୁ ବନ୍ଧ କରିଥିଲୁ, ଦେଖିବୁ ସେ ବିଲରେ ଏବେ ବି ସେତୁ ବନ୍ଧ ଅଛି, କ'ଣ ଭାବିଲ ଦେଖିଛ? କୁଆଡ଼େ ତ ଯିବନି, ବେଙ୍ଗ ଭଳିଆ ଏଇଠି ପଟ୍ଟାମୁଣ୍ଡରେ ପଡ଼ିକି ରହିବ, ଆଉ ଯାଇକି ବୃନ୍ଦାବନ ଦେଖିକି ଆଇଲେ ହେବ, ପଳେଇବ 6 ମାସ ବର୍ଷ ରହିବ, ବୁଲି ଦେଖିକି ଆସେ ଜୀବନରେ। ଆଉ ଏଇଠି ଆଉ କ'ଣ ଜଗି ବସିବ? ଯିବା ବେଳେ ହେଲା ଠାକୁରଙ୍କୁ ଚିନ୍ତା କରି ପଳେଇବ, ଦେଖିବ ସେଠି ଯାଇକି ସବୁ ଏଟା ଗୋଟେ ପଥର ସେ ଲାଇନ୍ ସବୁ ରଖିନାହାନ୍ତି, ତାକୁ ଏବେ ସବୁ କିଏ କୁଆଡ଼େ ନେଇଗଲେଣି, ସେଠି ତ ପଥର ମିଳେ, କୁଆଡ଼େ କ'ଣ କଲେଣି ସବୁ ଅଛି, ସବୁ ପଥର ସବୁ ପୁରା ଗୋଟେ କିଆରିରେ ପୁରା ବନ୍ଧା ହେଇକି ରହିଛି। ଆଚ୍ଛା ଭଗବାନ ଯଦି ରାମଲୀଳା ଦେଖେଇ ଦେଉଛନ୍ତି, ଭଗବାନ ଯଦି ବିଷ୍ଣୁଲୀଳା ଦେଖେଇ ଦେଉଛନ୍ତି, ତାହେଲେ ରାମ କ'ଣ ସେଠି କୃଷ୍ଣଲୀଳା କରୁନଥିବେ କି? ସେଇ ଭାବନାଟା ତୁମକୁ ନେବାକୁ ପଡ଼ିବ। ତୁମେ ଯେତେବେଳେ ମୋର ଅଲଗା ଅବତାରରେ ବି ଥିଲ ସିଦ୍ଧ ଭକ୍ତ ହେଇକି, ମୁଁ କି ଗୀତା କହିଛି, କିନ୍ତୁ ତୁମର କିଛି ମନେ, ମୋର ସବୁ ମନରେ ଅଛି। ବହୁନି ଏଇ ଅର୍ଥଟା କହୁଛନ୍ତି, ବହୁନି ବ୍ୟତୀତାନି ପ୍ରତିପଦିଷ୍ଟମାନେ ଇତି ଭାବେନାହ ଭଗବାନ ବହୁନି ଇତି ତବ ଚେତ୍ ମତ୍ ସଖାତ୍ୱାତ୍ ତବ ଅସ୍ତି ଜନ୍ମନି ତବ ଅପି ଅଭୂତ ଇତ୍ୟର୍ଥ। ତୁମେ ମୋର ସଖା ହିସାବରେ ଯେତେ ତୁମେ ତୋର ଜନ୍ମ ହେଇଛ, ଏହାର ଅର୍ଥ ମାନେ ତୁମେ ଯେ କେବଳ ଏଇଥର ଆସିଛ ମୋର ସଖା ହେଇକି ତା ନୁହେଁ, ମୁଁ ଯେତେ ଯେତେ ବାର ଲୀଳା କରିଛି ତୁମେ ସବୁବାର ମୋ ସାଙ୍ଗରେ ଅଛ। ସିଦ୍ଧ ଭକ୍ତ ବା ଆମର କହୁନାହାନ୍ତି ସାର୍, ଗୌରାଙ୍ଗର ସଙ୍ଗୀ ଗଣେ ନିତ୍ୟ ସିଦ୍ଧ କରିବା। ପିଲାମାନେ ପ୍ରଶ୍ନ ପଚାରନ୍ତି, ପ୍ରଭୁପାଦ କ'ଣ ଏ ବର୍ତ୍ତମାନ ଏଇଠି ଆସିଲା, ଆଉ କେଉଁ ବ୍ରହ୍ମାଣ୍ଡକୁ ଯାଇଥିବେ ନା? ଆରେ ସେ ଆଉ କେଉଁ ବ୍ରହ୍ମାଣ୍ଡ ଯାଇ ପ୍ରଚାର କରିପାରନ୍ତି ନା, ଆଉ କେଉଁ ବ୍ରହ୍ମାଣ୍ଡରେ ବି ରାଧାରାଣୀଙ୍କର ସେ ଆସିଷ୍ଟାନ୍ସ ହେଇପାରେ, ସେଇଟା କୃଷ୍ଣଙ୍କର ବିଚାର। କିନ୍ତୁ ତାଙ୍କର ନିତ୍ୟ ଲୋକ, ଆଉ ତାଙ୍କର କେତେବେଳେ ଏଠି ପ୍ରଚାର ଲୀଳା କରିବେ, କେତେବେଳେ କେଉଁଠି ରସ ଆସ୍ୱାଦନ ଲୀଳା କରିବେ। ଯଦି ନିଜେ ନିତ୍ୟ ସିଦ୍ଧ, ସେ ତ ନିତ୍ୟ ସିଦ୍ଧ। ଆଉ କେତେବେଳେ ଭଗବାନଙ୍କ ୱିଲ୍ରେ ଇଚ୍ଛାରେ ସେମାନେ ଆସନ୍ତି, କେତେବେଳେ ତାଙ୍କ ନିଜ ଇଚ୍ଛାରେ ଆସନ୍ତି। ଆମେ ସେଥିରେ ମୁଣ୍ଡ ଖର୍ଚ୍ଚ କରି ଯେଉଁଗୁଡ଼ାକ ଇନକନସିଏବଲ୍ ଜିନିଷ ଗୁଡ଼ା ମୁଣ୍ଡ ଖର୍ଚ୍ଚ କରି କିଛି କହିପାରିବେନି। ଆମେ ସିଦ୍ଧାନ୍ତକୁ କହିବା, ଯୋଡ଼ା ଛିଡ଼ା କାମ ଏଥିରେ କିଛି ନାହିଁ, ଏଥିରେ ମୁଣ୍ଡ ଖର୍ଚ୍ଚ କରି କ'ଣ ଆମେ ତାକୁ କହିବା? ପ୍ରଭୁପାଦ କେଉଁଠି? ଆରେ ପ୍ରଭୁପାଦ ଭଗବାନଙ୍କ ଲୋକ, ଆଉ ସେ ତାଙ୍କର ଏବେ କେଉଁ ବ୍ରହ୍ମାଣ୍ଡରେ ପ୍ରଚାର କରନ୍ତୁ, ଆଉ ଏଇଠି ଇସ୍କନ କରୁଛନ୍ତି କ'ଣ ଆଉ କେଉଁ ବ୍ରହ୍ମାଣ୍ଡରେ ଇସ୍କନ ଲେଖିବେ କି? ସେଠି ସେ ଆଉ କେଉଁ ବ୍ରହ୍ମାଣ୍ଡରେ ଫରେନ୍ ଥିବାର ଅଛି, ଏ ବ୍ରହ୍ମାଣ୍ଡରେ ଫରେନ୍ ଅଛି, ସେ ବ୍ରହ୍ମାଣ୍ଡରେ ଫରେନ୍ ଥିବ କି କ'ଣ କିଏ ଜାଣିଲା? କି ଆଉ କେଉଁ ଫରେନ୍ କଣ୍ଟ୍ରି ଥିବ ତାର କିଏ ଜାଣିଲା? ସେଠି ଏଠି ପ୍ରଭୁପାଦ ଇଂଲିଶରେ ପ୍ରବଚନ ଦେଇଗଲେ, ସେଠି ସଂସ୍କୃତରେ ଦେଉଥିବେ, କେଉଁଠି ହିନ୍ଦୀରେ ଦେଉଥିବେ, ଆମେ କ'ଣ ବୁଝିବା? ସେଇଟା ସବୁ ମୁଣ୍ଡ ଖର୍ଚ୍ଚ କରିକି ଆମର ଦରକାର ନାହିଁ। ଆମେ ଜାଣିଲେ ସେ କୃଷ୍ଣଙ୍କର ନିତ୍ୟ ଲୋକ, ଆଉ ତାକୁ ଯଦି ଖର୍ଚ୍ଚ କରିବା, ପିଲା ସବୁ ପିଲା ତ ମୁଣ୍ଡ ଖରାପ କରିଦେବ ଆଜିକାଲି ପିଲା, ସେ ଯେତିକି କରିବେନି ଖାଲି ଏଣୁ ତେଣୁ ଖୋଳତାଡ଼ ନୀତି, ଆଉ ଖାଲି ଖୋଳତାଡ଼ ନୀତି ଏଣୁ ତେଣୁ କ'ଣ ତାଙ୍କ ମୁଣ୍ଡରେ ପଶୁଛି। ସେ ପ୍ରଶ୍ନ ପଚାରିବେ କ'ଣ ପ୍ରଭୁପାଦ ନିତ୍ୟ ଲୀଳା ବର୍ତ୍ତମାନ କେଉଁଠି କେଉଁ ବ୍ରହ୍ମାଣ୍ଡରେ ପ୍ରିଚିଂ ହେଉଥିବ? ତୁ ଏଇଟା କାହିଁକି ଚିନ୍ତା କରୁଛ? ଏଗୁଡ଼ା ଏତେ କଥା ତୁମକୁ ପ୍ରଚାର କରି ତୁମେ ଭଜନ କର। ସେ ତ ନିତ୍ୟ ଲୀଳା ଲୋକ, ତାଙ୍କୁ ତାଙ୍କର ଗଲେନି ଭଗବାନଙ୍କ ପାଖକୁ, ତାଙ୍କୁ ପ୍ରଭୁ କେଉଁଠି ପଠେଇଦିଏ, ଆମେ କ'ଣ ଗୋଟେ ଅନୁମାନ କରି କ'ଣ କହିବା? ନା ତୁମ ଜବରଦସ୍ତି ବାପରାଣ ଢିଙ୍ଗି ଗିଳି ତୁମେ ପ୍ରଚାର କରୁଛ, ମାନେ ଯାହା ପଚାରିବୁ ତ ବାପ ରାଣ ପକେଇଥିଲା ଢିଙ୍କି ଗିଳିବୁ, ଆଉ କ'ଣ ଶୁଣିଛ ନା ବାଉଲି ବାବୁ? କୁହନ୍ତି ନା ଲୋକ ବାପ ରାଣ ଢିଙ୍କି ଗିଳି, ତ ବାପ ରାଣ ପକେଇ ତୁ ଢିଙ୍କି ଗିଳିବୁ, କି କଥା କ'ଣ ଢିଙ୍କି କ'ଣ ଗିଳି ହବ? ସେଇଭଳିଆ ତୁମେ ପ୍ରଚାର କରୁଛ ମାନେ ସେ ଯାହା ପ୍ରଶ୍ନ ପଚାରେ ତୁମେ ତାକୁ ବୁଲେଇ ବଙ୍କେଇ କେମିତି କହିବ, ଆଉ ସ୍ପେକୁଲେଟିଂ କରି ତୁମେ କରିବ, ତେଣୁ ଭଲ। ଏଗୁଡ଼ା ଆମକୁ ଏଗୁଡ଼ା ଭଲ ଲାଗୁନି, ଏସବୁ ପ୍ରଶ୍ନ କ'ଣ ହେଲେ ପିଲାଙ୍କ ତା ମୁଣ୍ଡରେ ତ ସବୁ ପଢ଼ା ପିଲା ତାଙ୍କ ମୁଣ୍ଡରେ ସବୁ ଢୁକିବ ସବୁ। ଆଉ ଅଦ୍ଭୁତ ଯେଉଁ ପ୍ରଶ୍ନଟା ଆମେ ଜୀବନ କେବେ ଶୁଣିନଥିବୁ, ସବୁ ଆଜିକାଲି ସବୁ ପ୍ରଶ୍ନ ପଚାରୁଛନ୍ତି। କୁଆଡ଼େ କୁଆଡ଼େ ଆଣିକି କ'ଣ ତାଙ୍କ ମୁଣ୍ଡରେ ଢୁକୁଛି, ସିଏ ବି କ'ଣ କରେ, ତାଙ୍କ ମୁଣ୍ଡ ସେମିତି ଘୁରଉଛି ସେମିତିକା। ନିତ୍ୟ ପାର୍ଷଦ ଅଲଗା ଉପରେ ବି ଏଠି କହୁଛନ୍ତି ନା ସେ କଥା। ଇଦାନୀಂ ତବ ଚେତି ମତ୍ ସଖାତ୍ୱାତ୍ ଏବ ଅନ୍ତେ ଜନ୍ମନି ତବ ଅପି ଅଭୂତ ଇତ୍ୟର୍ଥ। ମୋର ସବୁ ଜନ୍ମରେ ତୁମେ ସଖା ହେଇକି ମୋର ଜନ୍ମ ହବ, କିନ୍ତୁ ତୁମର କିଛି ମନେ ନାହିଁ। ତୁମକୁ ଲାଗୁଛି କୃଷ୍ଣ ମୋର ସଖା ଏଇ ଜନ୍ମରେ। ସେଟା ଗୀତା ବି ବହୁ ରୂପରେ ମୁଁ ତୁମକୁ କହିଛି, ତୁମର କିଛି ବହୁ ଲୀଳା ଅବତାର ତୁମର କିଛି ମନେ ନାହିଁ, କିନ୍ତୁ ମୋର ସବୁ ମନରେ ଅଛି। ଏଠି କହିଲେ ଇଦାନୀ ନ ତ୍ୱಂ ବ୍ୟଥି, ତୁମେ ଜାଣ ନା, ଇଦାନୀ ମମୈବ ଅଚିନ୍ତ ଶକ୍ତ୍ୟା ସ୍ୱଲୀଳା ସିଦ୍ଧୟେ ତ୍ୱତ୍ ଜ୍ଞାନମ ଆଚ୍ଛାଦନାତ୍ ଇତି ଭାବ। ସଇଲା। ଏଇ ସିଦ୍ଧାନ୍ତଟା ଲାଗିବ ଶୁଦ୍ଧ ଭକ୍ତଙ୍କ ପାଖରେ। ଏଇଟା ତ ଆଜିକାଲି କ'ଣ ଏମାନେ ଭୌତିକବାଦୀ ଲୋକ, ଏମାନଙ୍କ ସୁକୃତି କମ, ଏମାନେ ସବୁ ଭକ୍ତି ପଶି ଆସୁଛନ୍ତି। ଆରେ ଆସିଲା ଆସିଲା ଭାଇ, ତୁମେ ଶୁଦ୍ଧ ଭକ୍ତ ତ ଆମେ ହେଇପାରିବାନି, କମ୍ ସେ କମ୍ ଏଇ ଶୁଦ୍ଧ ଭକ୍ତିର ପଥଟାକୁ, ଶୁଦ୍ଧ ଭକ୍ତଙ୍କୁ ପୁରା 100% ବିଶ୍ୱାସଟା କର। ଶୁଦ୍ଧ ଭକ୍ତି କରିପାରୁନ, କିନ୍ତୁ ଶୁଦ୍ଧ ଭକ୍ତଙ୍କୁ ବିଶ୍ୱାସ କର। ତାଙ୍କୁ ଜଡ଼ ବୁଦ୍ଧିରେ କିଛି ବିଚାର ନିଅନି। ଜଡ଼ ବୁଦ୍ଧିରେ ବିଚାର ନେଲେ ହଇରାଣ ପଡ଼ିବ। ତ କହିବା ଭକ୍ତି ବିନୋଦ ଠାକୁର ଗୃହସ୍ଥ ଥିଲେ, ସେ ପ୍ରଭୁପାଦ ଗୃହସ୍ଥ କହିଦେଉନାହାନ୍ତି ଆଜିକାଲି ପିଲା। ଏଗୁଡ଼ା ତୁମେ ତାଙ୍କୁ କ'ଣ କହୁଛ? ସେମାନେ ସବୁ ନିତ୍ୟସିଦ୍ଧ ପାର୍ଷଦ, ଭଗବାନଙ୍କ ଲୋକ। ଜଣେ ପୁରୁଷ ନିତ୍ୟସିଦ୍ଧ ପାର୍ଷଦ ଏସବୁ ସଂସାର କରୁଛ। ଆରେ ତୁମେ ଭୋଗ କରୁଛ, ତୁମେ ଗୋଟେ ସ୍ୱାମୀ ସ୍ତ୍ରୀର ଭୋଗ, ତୁମର ଏଇଟା ଭୋଗ ବୁଦ୍ଧିଟା ଅଛି। ସମସ୍ତେ ପ୍ରସାଦ ପାଆନ୍ତି, ଚୈତନ୍ୟ ମହାପ୍ରଭୁ ପ୍ରସାଦ ପାଉଥିଲେ, ଆମେ ଭୋଗ, ଆମେ ପ୍ରସାଦ ପାଇଲେ କିଏ କାନ୍ଦିଛନ୍ତି? ପ୍ରସାଦ ପାଇଲେ ହସିବେ, ଏ ବଢ଼ିଆ ହେଇଛି ପ୍ରସାଦଟା, ଦେ ଆଣିଲୁ ଆଣିଲୁ। ଦେଖ ସେଇ ପ୍ରସାଦ ମହାପ୍ରଭୁ ପାଉଛନ୍ତି, ସେ କାନ୍ଦୁଛନ୍ତି। ଆମର ସାଂସାରିକ ଭୋଗ ବୁଦ୍ଧିଟା ଗୋଟେ ଜୀବର ଯାହା, ଭଗବାନଙ୍କର ପାର୍ଶ୍ୱଦ ଯେମିତି ରାଧାକୃଷ୍ଣଙ୍କର ଯେଉଁ ଲୀଳା, ଯେଉଁ ସେଠି ଭୋଗ ବୁଦ୍ଧି ନାହିଁ, ଏଟା ଚେତନାର ଜିନିଷଟା ନା, ଏଟା ଚେତନାର ଜିନିଷ। ପଶୁ ପକ୍ଷୀର ଭୋଗ ବୁଦ୍ଧି ନାହିଁ। ଗୋମାତାଙ୍କ ଦେଖୁନାହିଁ, ତାଙ୍କର ଯେତେବେଳେ ତାଙ୍କର ପିଲା ଦେବାରେ ଯେଉଁ କ'ଣ କୁହନ୍ତି ଗରମ ହୁଅନ୍ତି, ସେ କେତେ ଗୋଟେ କ୍ଷଣ, ତାପରେ ସରିଲା। ଆଉ ତା ସ୍ୱାମୀକି ଅନାନ୍ତି ବି ସେ ଆଉ କ'ଣ ତାଙ୍କ ପଛରେ ଯାଆନ୍ତି? କେବେ ଯିବେ ବୃଷଭ ପଛରେ? କେବେ ଯିବେ? ପଶୁକୁ ଦେଖୁନା ତୁମେ, ଆଉ ସେ ଗୋମାତା ତ ପଶୁ ନୁହନ୍ତି, ଅଲଗା ପଶୁ ବି ଅଛନ୍ତି ସେମିତି। ଗୋମାତାଙ୍କୁ ଦେଖ, ଅଲଗା ପଶୁ ବି ଦେଖ, ସେମାନଙ୍କର ଏମିତି ଆସକ୍ତି ତାଙ୍କର ନାହିଁ। ଆଉ ଭଗବାନଙ୍କ ଶୁଦ୍ଧ ଭକ୍ତ କଥା କ'ଣ କହିବ? ତୁମେ ତାଙ୍କୁ କମ୍ପେୟାର ଗୁଡ଼ା କାହିଁକି କରିଛ? ଗୃହସ୍ଥ ବ୍ରହ୍ମଚାରୀ ତାଙ୍କୁ କୌଣସି କାଟାଗୋରୀ ନେବନି। ଶୁଦ୍ଧ ଭକ୍ତ କ'ଣ ବ୍ରହ୍ମଚାରୀ ନୁହନ୍ତି, ଗୃହସ୍ଥ ନୁହନ୍ତି, ବାନପ୍ରସ୍ଥ ନୁହନ୍ତି, ସନ୍ନ୍ୟାସୀ। ଶୁଦ୍ଧ ଭକ୍ତ କ'ଣ? ସେ ଶୁଦ୍ଧ, ସେ ରୋଲ୍ ତାଙ୍କ ଯେଉଁଥିରେ କଲେ, ଆମର ଏଥିରେ କ'ଣ ଅଛି? ତାଙ୍କ ଅଭିନୟଟା ସେ କରୁଛନ୍ତି, ଆଉ ସେ ଅଭିନୟ କରୁଛନ୍ତି, ଏଇଟା କ'ଣ ତାଙ୍କର ସ୍ୱରୂପଟା କେମିତି ଏଇଠି କହୁଛି, ଏଇଠି ଲାଗିବ। ଅର୍ଜୁନ ତୁମେ କେମିତି ଜାଣିପାରୁନ ତୁମେ ସିଦ୍ଧ ଭକ୍ତ? କାହିଁକି ଜାଣିପାରୁନ? ମମ ହଁ ଇଦାନି ବର୍ତ୍ତମାନ ମଏବ ଅଚିନ୍ତ ଶକ୍ତିଆ, ମୋର ଅଚିନ୍ତ ଶକ୍ତିରେ ସ୍ୱଲୀଳା ସିଦ୍ଧ, ମୋ ଲୀଳାକୁ ମୁଁ ସିଦ୍ଧି କରିବା ପାଇଁ ତୋ ଜ୍ଞାନମ ଆଚ୍ଛାଦନ ମିତିବା, ତୋ ଜ୍ଞାନଟାକୁ ମୁଁ ଆଚ୍ଛାଦନ କରିଦେବି। ଶୁଦ୍ଧ ଭକ୍ତ ଭଗବାନ ସେୟା କର, ଜ୍ଞାନକୁ ଆଚ୍ଛାଦନ କରିଦେବେ। ଜ୍ଞାନକୁ ଆଚ୍ଛାଦନ କରିଦେବେ ମାନେ କ'ଣ? ଆମେ ହେଉଛେ ନିତ୍ୟ ପାର୍ଷଦ, ସେ ବୁଝିପାରିବେ। ନହେଲେ ସେ ଜୀବଙ୍କୁ ତ ପ୍ରଚାର କରିପାରିବେନି, କୃପା କରିପାରିବେନି। ଆଉ ପରମହଂସମାନେ ସେଥିପାଇଁ ପ୍ରଚାର କରିପାରନ୍ତି, କାରଣ ତାଙ୍କର ସବୁବେଳେ ସ୍ୱରୂପ ସିଦ୍ଧ ଅବସ୍ଥାଟା ପ୍ରକାଶିତ। ସେ କାହିଁ ଜଗତର ସମସ୍ତେ ଦେଖିବେ, ସମସ୍ତେ ଭଜନ କରୁଛନ୍ତି, ହଁ ଠିକ୍ ଅଛି ଚାଲ। ଏଇଟା ହେଲା ଅର୍ଜୁନଙ୍କର। ଏତେନ ସାରଜ୍ଞମ ଶୋଷ୍ୟମ ଦର୍ଶିତମ, ଏ ଶ୍ଲୋକର ଏଇଟା ହେଲା ସାର। ଏ ଶ୍ଲୋକରେ ଜୀବ ଆଉ ଭଗବାନ ଭିତରେ ଜୀବ ହେଉଛି ସର୍ବଜ୍ଞ ନୁହେଁ, ଭଗବାନଙ୍କର ସର୍ବଜ୍ଞ। ଭଗବାନ କହିଲେ ମୁଁ ସବୁ ଜାଣିଛି ଅର୍ଜୁନ, ମୁଁ ଅଲଗା ଅଲଗା ଅବତାର ତୁମକୁ ବି ଗୀତା କହିଛି, ଯେତେବେଳେ ଯାହା କହିଛି ତୁମର କିଛି ମନେ ନାହିଁ, ଆଉ ତୁମେ ସବୁବେଳେ ମୋ ସାଙ୍ଗରେ ଜନ୍ମ ହେଇଛ, ତୁମର କିଛି ମନେ ନାହିଁ, ମୋର କିନ୍ତୁ ମନରେ ସବୁ ଅଛି। ଏଠି କହୁଛି ଅତ୍ର ଭଗବତ ଜନ୍ମନାମ ବାସ୍ତବତ୍ୱം ବୋଧ୍ୟମ। ଏଠାରେ ଭଗବାନଙ୍କର ଯେଉଁ ଜନ୍ମକର୍ମ ଆଦି ବାସ୍ତବ ବୋଲି ବୁଝିବାକୁ ପଡ଼ିବ। ଜଣେ କହିବ କ'ଣ ଭଗବାନ ସତରେ ଗୋଟେ କ'ଣ ଲୀଳା କରିଛନ୍ତି, ମାନେ ଲୀଳାଟା ଗୋଟେ କୁହୁକ ଭଳିଆ କି? ମାୟାବାଦୀ ମାନେ କ'ଣ କୁହନ୍ତି? ବ୍ରହ୍ମ ଶରୀର ଧରିକି ଆଇଲେ, ତା ମାୟାବାଦୀ କାହିଁକି କୁହାହେଉଛି? ସେମାନେ ଲୀଳାଟାକୁ ମାୟା କହିବେ, ଭଗବାନଙ୍କ ଶରୀରକୁ ମାୟା କହିବେ। ଭଗବାନ ଏଠି କହିଲେ ଗୀତାରେ ଏଇ ଗୋଟେ ପଏଣ୍ଟରେ ତମକୁ କାଟିବ, ମାୟାବାଦୀର କାଟିବାକୁ ପଡ଼ିବ ଗୀତାରୁ। ଗୀତା ମାୟାବାଦୀ ମାନେ ଗୀତା ପଢ଼ୁଛନ୍ତି କି ନାହିଁ? ତାଙ୍କୁ ଗୋଟିଏ କଥାରୁ ବାଡ଼େଇବାକୁ ପଡ଼ିବ। ଗୀତା ନ ଧରିଲେ ତୁମେ କାହାକୁ ଡିଫିଟ୍ କରିପାରିବେନି କି ନିଜେ ବି ଧରିପାରିବେନି। ଜନ୍ମ କର୍ମ ଚମି ଦିବ୍ୟମ, ଏଇ ଗୋଟେ ଶ୍ଲୋକରେ ତାଙ୍କୁ ସାଇଜ କରିବାକୁ ପଡ଼ିବ ମାୟାବାଦୀ। ଆଉ ମୁହଁ ବନ୍ଦ କରିଦେବ, କାରଣ ମାୟାବାଦୀ ଗୀତା କହିବେ, ଗୀତାଟା ସବୁ ସମ୍ପ୍ରଦାୟ ଲୋକ ମାନିବେ। ତୁମେ ଗୀତାଟା ମାନୁଛ ତାହେଲେ କୁହ ଜନ୍ମ କର୍ମ କ'ଣ ଦିବ୍ୟ, ତାହେଲେ ମାୟା କେମିତି ହେଲା? ଦିବ୍ୟ ଭଗବାନ ନିଜ ମୁଖରେ କହୁଛନ୍ତି ଦିବ୍ୟ ବୋଲି। ଦିବ୍ୟ ମାନେ କ'ଣ? ଏ ଭୌତିକର ଦୋଷ ଗୁଣରୁ ଉର୍ଦ୍ଧ୍ୱ, ତ୍ରିଗୁଣରେ କିଛି ନାହିଁ। ଏ ଗୋଟେ ଶ୍ଲୋକରେ ମାୟାବାଦୀଙ୍କୁ ଡିଫିଟ୍ କରିବାକୁ ପଡ଼ିବ, ଆଉ ପାରିବେନି। ସେ କ'ଣ କହିବେ? ବ୍ରହ୍ମ ଶରୀର ଧାରଣ କରିକି ଆସିଛନ୍ତି, ଏଇଟା ସବୁ ମାୟା, ମାୟା ରୂପ। ତାଙ୍କ ଏଇ ଯେଉଁ ଲୀଳା ଗୁଡ଼ାକ ସବୁ ମାୟା, ଆଉ ଶରୀର ହେଉଛି ମାୟା। ତାପରେ ସେ କ'ଣ କରନ୍ତି? ମାୟା ଶରୀରକୁ ଛାଡ଼ି ଦେଇକି ପଳା, ପୁଣି ବ୍ରହ୍ମରେ ମିଶିଯାଆନ୍ତି। ବ୍ରହ୍ମବାଦୀମାନଙ୍କର ଏଇଟା ମତ। ମାୟାବାଦୀମାନେ ସବୁ ଏସବୁ ଭଗବାନଙ୍କର ଲୀଳା ଗୁଣ ନାମ ରୂପ ସବୁକୁ ମାୟା ବୋଲି କହିବେ। ତ ମାୟାରେ ତାଙ୍କର ସେ ଭଗବାନଙ୍କର ବାସ୍ତବ ସ୍ୱରୂପ ଜାଣିପାରିବେ, ଜନ୍ମ କର୍ମ ଦିବ୍ୟ ଏଟା ସେ ବୁଝିପାରିବେନି ମାୟାବାଦୀମାନେ। ଭଗବାନଙ୍କର ଦିବ୍ୟ ଶରୀରଟାକୁ ସେ ମାୟା ବୋଲି ଜ୍ଞାନ କରିବେ।
ତାଙ୍କୁ ଏଇ ସେ ମାୟାବାଦଟାକୁ ପ୍ରତିଷ୍ଠା କରିବା ପାଇଁ ଭଗବାନ ବାଟ ଗୋଟେ ଦେଇଦେଲେ, ଆଉ କଳି ନ ପଶି ପାରିବେନି ନା। ମାୟାବାଦରେ ଯଦି ନ ପଶିବ, କଳି ପଶି ପାରିବ। ଭଗବାନ ଲୀଳା କରିକି ଯେ ଭଗବାନ ନାମ କୀର୍ତ୍ତନ ଏଗୁଡ଼ାକ ହେଲା, ମାନେ ବିଶେଷ କରି ଭଗବାନଙ୍କର ଯେଉଁ କୃଷ୍ଣ ଲୀଳା, ଏଥିରେ ଯେଉଁଠି ପାଠ ହେବ ସେଠି ଆଉ କଳି ପଶିବନି। ତ କଳି ଆସିକି କହିଲେ ନା, ଆଉ ମୋତେ ସ୍ଥାନ ଦିଅନ୍ତୁ, ଆପଣ ତ ଯେଉଁ ଲୀଳା କଲେଣି, ଆଉ ଆପଣ ଯେଉଁ ଲୀଳା କଲେଣି, ମୋର ୟା ପରେ ଯେଉଁ କଳିଯୁଗ ଆସିବା କଥା, ମୁଁ ଆଉ ପଶି ପାରିବିନି। ଭଗବାନଙ୍କର ଏଇଟା ତ ନିତ୍ୟ ଲୀଳା, ଭଗବାନ ସେ ଜରା ଶବର ଲୀଳାଟା କଲେ, ଆଉ ସେଇଟା ବି ବ୍ୟାସଦେବଙ୍କ ଆଦି ଦ୍ୱାରା ରଚନା କରେଇଲେ। କୃଷ୍ଣଙ୍କୁ ମାରି ଦିଆଯାଇଛି, ତାକୁ ପୋଡ଼ି, କୃଷ୍ଣ ଅପ୍ରକଟ ହେଇଗଲେ, ମରିଗଲେ। ସେ ତ ଓଡ଼ିଆ ଲୋକ ମରିଗଲେ, ତାକୁ ଅର୍ଜୁନ ନେଇକି ପୋଡ଼ିଲେ, ପୋଡ଼ି ହେଲାନି, ତାକୁ ସେ ଫୋପାଡ଼ି ଦେଲେ, ଯେଉଁଟା ନ ପୋଡ଼ି ହେଲା ସେଇଟା ସେ ଆସିକି ଜଗନ୍ନାଥ ହେଲେ। ସେଇଟା ପୁରାଣାନ୍ତରେ ଅଛି, ପୁରାଣାନ୍ତରେ ଅଛି, ମୁଁ ପଢ଼ିଛି ସେ ଜିନିଷଟା, ସେ ଶ୍ଲୋକ ବି ଅଛି ମୋ କତିରେ ସବୁ। ତାକୁ ଲେଖିଛନ୍ତି କିଏ? ବ୍ୟାସ। ଏଣେ ଶୁଣିଛନ୍ତି ଗୀତାରେ ଜନ୍ମ କର୍ମ ଚ ମେ ଦିବ୍ୟମ, ଏଠି ସବୁ ଶୁଣିଛନ୍ତି ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ମୁଁ ଅଜ ଅପି ସନ୍ମୟ ଆତ୍ମା, ମୁଁ ଅଜ, ସେ ତ ଲେଖିଛନ୍ତି। ସେଠି କାହିଁକି ଲେଖିଲେ ଭଗବାନ? ସେଠି ଚକ୍ରବର୍ତ୍ତୀ ସେମାନେ ଭଗବାନ ଲୋକ ନା, ସେ ସବୁ ଲେଖିଦେଇଛନ୍ତି। ଭଗବାନ କହୁଛନ୍ତି ମୁଁ କଳି ଆସିକି ମୋତେ ଏଇଟା ୟା ପରେ ତ କଳିଯୁଗ ଆସିବ, କଳି କେବେ ବି ପଶିପାରିବ ନାହିଁ, ମୁଁ ଯେଉଁ ଲୀଳା କରିଛି। ତ ମୁଁ ଏମିତି ଏକ ଲୀଳା କରିବି ଯେଉଁ ଲୀଳାକୁ ଲୋକମାନେ ଶୁଣିଲା ମାନେ ଆଉ ବିଶ୍ୱାସ କଲା ମାନେ କଳି ପଶିବା ପାଇଁ ସୁବିଧା ହେବ, କଳି ପ୍ରବେଶ କରିପାରିବ। ସେଇଟା ହେଲା ଏଇ ଜରାସବ। ଭଗବାନଙ୍କୁ ମାରିଦେଲେ ଆଉ ଭଗବାନ ମରିଗଲେ, ଆଉ ଯେତେବେଳେ ଭଗବାନଙ୍କୁ ମର୍ତ୍ତ୍ୟ ବୁଦ୍ଧି କରିଦେଲେ, ତାହେଲେ ତାଙ୍କ ଲୀଳା ଗୁଡ଼ାକ ସବୁ କ'ଣ ହେଇଗଲା? ମିଥ୍ୟା ମାୟା ଭଳିଆ କଳି ପଶିଲା ସେଠି। ଆଉ ଆଜି ସେଇଟା ବାଟ ଭଗବାନ ଦେଇଛି। ଏ ସେ କଥା କହୁଛନ୍ତି ଏଥିରେ, ଏତେନ ସାର୍ବଜ୍ଞମ ସ୍ୱସ୍ୟ ଦର୍ଶିତମ, ମୋର ସର୍ବଜ୍ଞତାକୁ ତୁମେ ଦେଖ ଅର୍ଜୁନ, ତୁମେ ମୋର ନିତ୍ୟ ସଖା, ମୁଁ ଯେଉଁଠି ଜନ୍ମ ହେଇଛି ତୁମେ ସେଇଠି ଜନ୍ମ, ମୁଁ ଯେତେବେଳେ ଆବିର୍ଭାବ ହେଇଛି ତୁମେ ଜନ୍ମ ହେଇଛ, ତୁମେ ସିଦ୍ଧ ଭକ୍ତ ହେଇ ତୁମର ମନରେ ନାହିଁ, ମୋର ସବୁ ମନରେ ଅଛି। ଅତ୍ର ଭଗବତ ଜନ୍ମନାମ ବାସ୍ତବତ୍ୱം ବୋଧ୍ୟମ। କେହି ଭାବିବେନି ଯେ ଭଗବାନ ଗୋଟେ ମାୟା ରୂପରେ ଏମିତି ଆସିଥିଲେ ପଳେଇଗଲେ। ବାସ୍ତବତ୍ୱ କ'ଣ? ବାସ୍ତବତ୍ୱ ଭଗବାନଙ୍କର କୃଷ୍ଣ ରୂପଟା, ଯେମିତି ଆମର ଏଇ ରୂପଟା, ମୋର ଯେଉଁ ରୂପଟା ଦେଖୁଛ, ଏଇ ରୂପଟା ମୋର ନେକ୍ସଟ ଜନ୍ମରେ ସେଇଟା ରହିବନି ନା ସେମିତି ରହିବ? ଭାବିଲେ ତୁମ ଭାବିଲେ ତୁମ ଘର ପଟାମୁଣ୍ଡେଇ ତୁମର ଯେଉଁ ରୂପଟା, ତ କ'ଣ ପୂର୍ବ ଜନ୍ମରେ ସେମିତି ରୂପ ଥିଲା? ପୂର୍ବ ଜନ୍ମ ପୁରୁଷ ଥିଲା କି ନାରୀ ଥିଲା କି କେଉଁଠି ଥିଲା କ'ଣ ଥିଲା ହିସାବ ଅଛି। ରୂପଟା ରହିବ କି? ରୂପଟା ରହିବନି। ଭଗବାନଙ୍କର ବାସ୍ତବତ୍ୱ, ତାଙ୍କ ନାମ ରୂପ ଗୁଣ ଲୀଳା, ଭଗବାନ କୃଷ୍ଣ ସେଇଭଳିଆ ନା କୃଷ୍ଣଙ୍କର ଆଉ ଅଲଗା ଅଲଗା ଫଟୋ ଆସୁଛି, ସେ କିଏ କେମିତି ଇଏ କରୁ ନା କୃଷ୍ଣଙ୍କୁ ଅଲଗା ଅଲଗା ରୂପରେ କିଏ ଗୋଟେ ଆକ୍ଟିଂ ଇଏ ଆକ୍ଟ କରିଦେବ। ରୂପଟା ସବୁବେଳେ ନିତ୍ୟ, ସବୁ ତାଙ୍କର ନିତ୍ୟ ବାସ୍ତବତ୍ୱମ, ଜନ୍ମାଦି କର୍ମ ସବୁ ବାସ୍ତବତ୍ୱମ। ସେ କହୁଛନ୍ତି ବାସ୍ତବତ୍ୱମ ବୋଧ୍ୟମ ବହୁନି ଇତି ଇତ୍ୟାଦି ଶ୍ରୀମୁଖ ଉକ୍ତେନମ ସ୍ତବଚେତି ଦୃଷ୍ଟାନ୍ତତ୍ୱାତ୍। ତାଙ୍କର ମୁଖରୁ ଏଇଟା କଥିତ ହେଇଛି। କ'ଣ କହିଲେ? ବହୁନି ବ୍ୟତୀତ ଶ୍ରୀମୁଖେନ ଉକ୍ତମ ସ୍ତବଚେତି ଦୃଷ୍ଟାନ୍ତତ୍ୱାତ୍ ନ ଚ ଜନ୍ମାଖ୍ୟ ବିକାରସ୍ତସ୍ୟ ତସ୍ୟାଗ୍ରିମಂ ବ୍ୟାଖ୍ୟାୟାಂ ପ୍ରତ୍ୟାଖ୍ୟାନମ୍। ପ୍ରତ୍ୟାଖ୍ୟାନାତ୍ ଆଗରେ କୁହାହବ ଯେ ଭଗବାନଙ୍କର ଜନ୍ମ ଯେ ବିକାର। ଏଠି ଜଣେ କହିବେ ବହୁନିମ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ଭଗବାନ ବହୁତ ଜନ୍ମ ନେଇଛନ୍ତି, ତାହେଲେ ଭଗବାନ ଯେତେବେଳେ ଜନ୍ମ ନେଇଥିବେ ତାଙ୍କ ରୂପ ବଦଳି ବଦଳି ଚାଲିଥିବ, ଗୋଟେ ବିକାର ହେଇଥିବ, ଶରୀର ନଷ୍ଟ ହେଇଯାଇଥିବ। ଛଅଟା ବିକାର ଯେମିତି ହୁଏ, ଗୋଟେ ଜୀବ ଗର୍ଭ ଭିତରକୁ ଯିବ, ତାପରେ ତାର ବୃଦ୍ଧି ହେବ, ତାର ଜନ୍ମ ହେବ। ଆଗେ ନା ଆଗେ ଜନ୍ମରୁ ନା କ'ଣ ଜନ୍ମ, ତାପରେ ବୃଦ୍ଧି, ବୃଦ୍ଧି ହେଲା ପରେ ତାପରେ କିଛି ସମୟ ଅବସ୍ଥାନ କରିବ, ତାପରେ ପ୍ରଡକ୍ସନ୍ କିଛି କରିବ, ଉପାଦାନ କିଛି ଦେବ, ତାପରେ କ୍ଷୟ ହେବ। ଯେଉଁ ଜିନିଷଟା ରହିଲା ମୃତ୍ୟୁ ହେବ। ଯେଉଁ ଛଅଟା ବିକାର ରହିଲା ସେଇଟାକୁ ବିକାର କୁହାଯାଏ। ସେଟା ଭଗବାନଙ୍କ ପାଖରେ ଅଛି କି? ବଳଦେବ ଦେବ କହୁଛନ୍ତି ନାଇଁ ନାଇଁ ନାଇଁ, ନ ଚ ଜନ୍ମାଖ୍ୟ ବିକାରସ୍ତସ୍ୟ ଅଗ୍ରିମ ବ୍ୟାଖ୍ୟା ପ୍ରତ୍ୟାଖ୍ୟାନାତ୍। ଆଗରେ ବ୍ୟାଖ୍ୟା କରିକି ପ୍ରତ୍ୟାଖ୍ୟାନ କରାଯିବ। ଏଠି ବହୁନିମ ବ୍ୟତୀତାନି ରହିଗଲା ସିଦ୍ଧାନ୍ତ ଗୁଡ଼ାକ ନା, ବହୁନିମ ବ୍ୟତୀତାନ ମାୟାବାଦୀ ଟାଣି ନେଇ ପଳେଇବେ। ଭଗବାନଙ୍କର ବହୁ ଜନ୍ମ ମାନେ ଭଗବାନ ବହୁ ଶରୀର ଛାଡ଼ିଛନ୍ତି ଧରିଛନ୍ତି। ନାଇଁ ନାଇଁ, ଅଗ୍ରିମ ବ୍ୟାଖ୍ୟାୟାମ, ଆଗରେ ବ୍ୟାଖ୍ୟା କରି ତାଙ୍କୁ ପ୍ରତ୍ୟାଖ୍ୟାନ କରାହେବ। ଭଗବାନଙ୍କର ଜନ୍ମ ହେଉଛି ବାସ୍ତବ, ମାନେ ସେ କୃଷ୍ଣ ରୂପ ଏଠି ପ୍ରକାଶ କରିଛନ୍ତି।
ଚୈତନ୍ୟ ମହାପ୍ରଭୁଙ୍କ ରୂପ ଏଠି ପ୍ରକାଶ କରି, ତାଙ୍କ ରୂପଟା ସେଇ ରୂପ ସବୁବେଳେ ନିତ୍ୟ। ଏଇଠି ପ୍ରକାଶ କଲେ ତାଙ୍କର ଗୋଲକରେ ଅଛନ୍ତି, ଗୋଲକ ରହିକି ଏଠି ପ୍ରକାଶ କରିଛନ୍ତି, ପୁଣି ଆଉ ଗୋଟେ ବ୍ରହ୍ମାଣ୍ଡରେ ପ୍ରକାଶ କରିଛନ୍ତି, ନିତ୍ୟ। ବହୁନିମ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତୁମ ସହିତ ମୋର ବହୁ ଜନ୍ମ ହେଇଛି। ଜନ୍ମ ମାନେ ତାର ବିକାର ଥିବ, ଜନ୍ମ ହେଲେ ବଢ଼ିଲେ କିଛି ପ୍ରଡକ୍ସନ୍ କଲେ ପୁଣି କ୍ଷୟ ହେଇଗଲେ ତା ମୃତ୍ୟୁ ହେଇଯାଇଥିବ, ପୁଣି ଆଉ ଗୋଟେ ଶରୀର ଧରିଥିବେ। କହିଲେ ନାଇଁ ନାଇଁ, ଏଇଟା ପ୍ରତ୍ୟାଖ୍ୟାନ କରାହେବ। କେଉଁଠି ପ୍ରତ୍ୟାଖ୍ୟାନ କରାହେବ? ଏ ଅଜୋପି ସନ୍ ଅବ୍ୟୟାତ୍ମା ଭୂତାନାମ, ୟା ପରବର୍ତ୍ତୀ ଶ୍ଲୋକରେ କାଟିବେ। ଗୀତା ନା ଗୀତା ସବୁ ଶାସ୍ତ୍ରକୁ ପୋଷଣ କରିବେ ସେ ମୁଖବାଣୀ। ଆଚ୍ଛା, ପ୍ରଭୁପାଦ ବହୁତ ବଡ଼ ପର୍ପଟ ଲେଖିଛନ୍ତି, କାରଣ ପ୍ରଭୁପାଦଙ୍କୁ ସବୁଠୁ ଭଲ ଲାଗେ, ପ୍ରଭୁପାଦଙ୍କ ପର୍ପଟରେ ସବୁଠୁ ବେଶୀ ଭଲ ଲାଗେ ତାଙ୍କୁ ଯେତେବେଳେ ଭକ୍ତିର ମହିମା ଆସିବ ଆଉ ଯେତେବେଳେ କୃଷ୍ଣ ଭଗବାନ। ପ୍ରଭୁପାଦଙ୍କର ସବୁଠୁ ବଡ଼ ଜିନିଷ ଥିଲା ସୁପ୍ରିମ କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ଏଇଟା ଯେତେବେଳେ ସୁଯୋଗ ପାଇବେ ପ୍ରଭୁପାଦ ସବୁବେଳେ ଏଇଟା, କାରଣ ପ୍ରକୃତରେ ଆମ ପ୍ରିଚିଂର ସାର ହେଲା ଏଇଟା। ଆମ ପ୍ରିଚିଂର ସାର ହେଲା ଆମେ ଯେତେ ପ୍ରଚାର କରି ଯାହା କରିବା, କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ଏଇଟା ପ୍ରତିଷ୍ଠା କରିବାକୁ ପଡ଼ିବ ଆଉ ତାଙ୍କୁ ଭକ୍ତି କରିବା ହେଉଛି ଆମ ଜୀବନର ଲକ୍ଷ୍ୟ। ଏ ଦୁଇଟାକୁ ପ୍ରତିପାଦନ କରିବ। ତୁମେ ଯେତେ ଯେତେ ଆଡ଼େ ବୁଲେଇ ବଙ୍କେଇ ଯାହା ବି କୁହ, ଏ ଦୁଇଟାକୁ ତୁମକୁ ଏସେନ୍ସ ରହିବା ଦରକାର ଅଛି। ନହେଲେ ଆମେ ଆସିନେ ଯେ ଗୋଟେ ପବ୍ଲିକ୍ ୱେଲଫେୟାର କରିବା ପାଇଁ, ତାଙ୍କ ମନକୁ ଖୁସି କରିବା, ତା ବାଜୁରାଇ ସେ ଭଲରେ ରହିବେ, ତାଙ୍କୁ ଏଇଟା ଶିଖେଇବା ସେଟା ଶିଖେଇବା, ଆର୍ଟ ଅଫ୍ ଲିଭିଂ ଶିଖେଇବା, ଏମିତି କ'ଣ ସେଗୁଡ଼ାକ ଆମ ଲକ୍ଷ୍ୟ ନୁହେଁ। ମାଇଣ୍ଡ ଷ୍ଟ୍ରେସ୍ ଫାଇଣ୍ଡ ଷ୍ଟ୍ରେସ୍ ତୁମେ ଯେତେ ସେଇଟା ବୁଝାଅ ସେଗୁଡ଼ା କିଛି କାମରେ ଲାଗିବନି ତାଙ୍କର। ସେଗୁଡ଼ା ଆମ ଲକ୍ଷ୍ୟ ନୁହେଁ, ଆମ ସମ୍ପ୍ରଦାୟର ଶିକ୍ଷା ସେଇଟା ନୁହେଁ। ଆମର ଶିକ୍ଷା ହେଉଛି ତୁମେ ଯେଉଁ ଉପାୟରେ ତୁମେ ଯାହା ବି ଟ୍ରେନିଂ ଦେଉଛ, ଯେଉଁ ଆଧୁନିକ ପିଲା ତୁମେ ଯେମିତି ତୁମେ ପ୍ରିଚିଂ କରୁଛ କର, ତାଙ୍କୁ ଦୁଇଟା ଜିନିଷ ବୁଝିବାକୁ ପଡ଼ିବ। କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, କାରଣ ଏତିକି ଜୀବନ ନ ମାନିଲେ ତାର କିଛି କଲ୍ୟାଣ ହେବନି। ସେ ଅଦ୍ୱୟ ସତ୍ୟ, ତାଙ୍କ ସ୍ଥାନ କିଏ ନେଇପାରିବେନି। ଆଉ ଦ୍ୱିତୀୟ କ'ଣ? ଭକ୍ତି ହିଁ ଜୀବନର ଲକ୍ଷ୍ୟ। ସେ ଭକ୍ତିଟା ସେ କୃଷ୍ଣ ନିଜେ ଆସି ଚୈତନ୍ୟ ମହାପ୍ରଭୁ ପ୍ରକୃତି, ତାଙ୍କୁ ସବୁବେଳେ ନାମ କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଚ୍ଛା, ଚକ୍ରପାଦ ବିଶ୍ୱନାଥ ଚକ୍ର ଠାକୁର ଲେଖିଲେ, ଅବତାର ଅନ୍ତରେଣ ଉପଦିଷ୍ଟବାନ ଇତି ଅଭିପ୍ରାୟଣ ଆହ ବହୁନିମେ ବ୍ୟତୀତାନି। ଅବତାର ଅନ୍ତରେଣ ଉପଦିଷ୍ଟବାନ ଇତି ଅଭିପ୍ରାୟ, ମୁଁ ପୂର୍ବ ଅବତାର ମାନଙ୍କରେ ବି ଏଇଟା କହିଛି, ତୁମ ଗୀତା କହିଛି, ତୁମେ ପୂର୍ବ ଅବତାରରେ ମୋ ସଖା ଥିଲ, ଭୁଲି ଯାଇଛ ତୁମେ। ବହୁନିମେ ଶ୍ଲୋକଟି କହିଲେ, ତବ ଚେତି ଯଦା ଯଦୈବ ମମ ଅବତାର, ତୁମେ ମଧ୍ୟ ଯଦା ଯଦୈବ ଯେଉଁଠି ଯେଉଁଠି ମମ ଅବତାର ମୋର ଅବତାର ହୁଏ, ତଦା ମତ ପାର୍ଶ୍ୱଦତ୍ୱାତ୍ ତବ ଅପି ଆବିର୍ଭାବୋ ଅଭୂତ ହେବ ଇତ୍ୟର୍ଥ। ମୋ ପାର୍ଶ୍ୱଦ ହେତୁ ମୋର ଯେଉଁଠି ଯେଉଁଠି ଅବତାର ହେଇଛି ତୁମେ ସେଇଠି ସେଇଠି ଆବିର୍ଭାବ ହେଇଛ। ବେଦ ବେଦ୍ମି ସର୍ବେଶ୍ୱରତ୍ୱେନ ସର୍ବଜ୍ଞତ୍ୱାତ୍, ମୋର ସବୁ ମନରେ ଅଛି। କାହିଁକି କହିଲେ ନା, ନତ୍ୱ ବେଦಂ ବେତ୍ଥ ପରମ ତପଃ, ତୁମର କାହିଁକି ମନରେ ନାହିଁ? ମୁଁ କେଉଁଠି କେଉଁଠି ଅବତାର ନେଇଛି, ତୁମେ ମୋର କେମିତି ସଖା ଥିଲ, ମୋର ସବୁ ମନରେ, ତୁମର କିଛି ମନରେ ନାହିଁ। ତୁମର ଯଦି ଅର୍ଜୁନ ପଚାରେ ଆପଣଙ୍କର କେମିତି ମନରେ ରହିଲା ନା, ସର୍ବେଶ୍ୱର ସର୍ବଜ୍ଞ, ମୁଁ ସମସ୍ତଙ୍କର ଈଶ୍ୱର ଆଉ ସର୍ବଜ୍ଞ। ନ ତଃ ବେତମ ମୟେବ ସ୍ୱ ଲୀଳା ସିଦ୍ଧାର୍ଥମ ତ୍ୱତ୍ ଜ୍ଞାନମ ଆବରଣମ ଇତ୍ୟାଦି ଇତି ଭାବ। ଅର୍ଜୁନ କହିବେ ଯଦି ଆପଣଙ୍କ ସାଙ୍ଗରେ ମୁଁ ଜନ୍ମ ହେଉଥିଲି, ଆପଣଙ୍କ ପାର୍ଶ୍ୱ, ମୋର କାହିଁ ମନେ ରହିଲାନି? ନା, ବର୍ତ୍ତମାନ ଲୀଳା ସିଦ୍ଧି ପାଇଁ ତୁମର ଜ୍ଞାନକୁ ମୁଁ ଆବରଣ କରିଦେଇଛି। ଅତଏବ ହେ ପରନ୍ତପ ସାମ୍ପ୍ରତିକ କୁନ୍ତିପୁତ୍ରତ୍ୱାତ୍ ଅଭିମାନ ମାତ୍ରେଣ ଏବ ପରାନ୍ ଶତ୍ରୁନ୍ ସ୍ଥାପୟତି। ପରନ୍ତପ ଶବ୍ଦ ଅର୍ଥ କରେ ପରାନ୍ ସ୍ଥାପୟତି, ପରାନ୍ ଶତ୍ରୁନ୍ ସ୍ଥାପୟତି। ହେ ତୁମେ କୁନ୍ତିପୁତ୍ର ଭାବରେ ବର୍ତ୍ତମାନ ଶତ୍ରୁଙ୍କୁ ତୁମେ ତାପ ଦିଅ, ଯୁଦ୍ଧ କର। ଶ୍ରୀଧର ସ୍ୱାମୀ ଇତି ପୃଷ୍ଣବନ୍ତମ ଅର୍ଜୁନମ, ଅର୍ଜୁନ ଯେଉଁ ପ୍ରଶ୍ନ ପଚାରିଲେ ବହୁ ଅପରଭୂତ ଜନ୍ମମ ଇତି ପୃଷ୍ଣବନ୍ତମ ଅର୍ଜୁନମ, ଅର୍ଜୁନ ଏ ପ୍ରଶ୍ନ ପଚାରିଲା ପରେ ରୂପାନ୍ତରେଣ ଉପଦିଷ୍ଟବାନ ଇତି ଅଭିପ୍ରାୟଣ ଉତ୍ତର ଶ୍ରୀ ଭଗବାନ ଉବାଚ। ସମ୍ପାଦ ସେୟା ଲେଖିଲେ, ରୂପାନ୍ତରରେ ଅଲଗା ରୂପରେ ଉପଦିଷ୍ଟବାନ, ମୁଁ ତୁମକୁ କହିଛି, ଏ ଅଭିପ୍ରାୟରେ ବର୍ତ୍ତମାନ ଭଗବାନ ଉତ୍ତର ଦେଉଛନ୍ତି। ମମ ବହୁନି ଜନ୍ମନି ତବଚ ବ୍ୟତୀତାନି, ମୋର ବହୁ ଜନ୍ମରେ ଅର୍ଜୁନ ତୁମର ବି ଜନ୍ମ ସବୁ ଥିଲା। ତାନା ଅହଂ ସର୍ବାଣୀ ବେଦ ଜାନା, ମୁଁ ସେଗୁଡ଼ିକ ସବୁ ଜାଣିଛି। ଅଲୁପ୍ତ ବିଦ୍ୟା ଶକ୍ତିତ୍ୱ ସମ୍ପାଦନା ତା ବଡ଼ି ସୁନ୍ଦର ସୁନ୍ଦର ଶବ୍ଦ ସବୁ ଲଗାନ୍ତି। ଅଲୁପ୍ତ ବିଦ୍ୟା ଶକ୍ତିତ୍ୱ, ମୋର ଯେଉଁ ବିଦ୍ୟା, ମୋର ଯେଉଁ ବିଦ୍ୟା ଶକ୍ତି ଅଛି ଏଇଟା ଲୁପ୍ତ ହେବନି।
ତ୍ୱନ୍ତୁ ନ ବେଦ ବେତ୍ସି ଅବିଦ୍ୟା ଆବୃତତ୍ୱାତ୍। ତୁମେ ନତ୍ଥ ବେଦ ପରନ୍ତପ ସେ ଅର୍ଥଟା କରୁଛ, ତୁମେ କେବେ ଜାଣିପାରିବ ନାହିଁ। କାହିଁକି? ମୁଁ ବର୍ତ୍ତମାନ ମାୟା ଶକ୍ତିରେ ତୁମକୁ ଆବୃତ କରିଛି। ମୋର ଶକ୍ତି କ'ଣ? ସମ୍ବାଦ ଲେଖିଲେ ନା, ଅଲୁପ୍ତ ବିଦ୍ୟା ଶକ୍ତି। ଅଲୁପ୍ତ ବିଦ୍ୟା ଶକ୍ତି, ମୋର ପାଖରେ ଯେଉଁ ବିଦ୍ୟା ରହିଛି ସେଟା କେବେ ଲୁପ୍ତ ହେବନି। ସେଥିପାଇଁ ମୁଁ ଯେଉଁ ଯେଉଁ ଜନ୍ମରେ ତୁମେ ମୋର ପାର୍ଶ୍ୱ ଦେଇକି ଆସିଛ, କେଉଁଠି କେଉଁଠି ଭଗବତ ଗୀତା କହିଛି, କେମିତି କ'ଣ ସବୁ ମୋର ମନରେ, ତୁମର କିଛି ମନେ ନାହିଁ। ପ୍ରଭୁପାଦ ତ ବହୁତ ବଡ଼ ବଡ଼ ଅଦ୍ୱୈତ ଅଚ୍ୟୁତ ଅନାଦି ଅନନ୍ତ ରୂପ, ଏ ବହୁ ନିୟମ ବ୍ୟତୀତ କି ପ୍ରଭୁପାଦ ଦୁଇଟି ଶ୍ଲୋକକୁ ଆଣିଲେ ବ୍ରହ୍ମ ସଂହିତାରୁ, ଅଦ୍ୱୈତ ଅଚ୍ୟୁତମ ନା ରାମାଦି ମୂର୍ତ୍ତି କଳା ନିୟମ ତିଷ୍ଟମ। ଯଦିଓ ଭଗବାନ ବେଦରେ ମଧ୍ୟ ଏହା କୁହାଯାଇଛି ଯେ ଯଦିଓ ଭଗବାନ ଏକ ଅଦ୍ୱିତୀୟ, ତଥାପି ସେ ଅନନ୍ତ ରୂପରେ ନିଜକୁ ପ୍ରକାଶ କରନ୍ତି, ଯେପରି ବୈଦୁର୍ଯ୍ୟ ପ୍ରସ୍ତର ରଙ୍ଗ ପରିବର୍ତ୍ତନ କରେ। ବଳଦେବ ଦର୍ଶନଙ୍କ ଟୀକା ବୈଦୁର୍ଯ୍ୟ କଥା ଶୁଣୁଥିଲେ କହିଲେ, କିନ୍ତୁ ତା ସତ୍ତ୍ୱେ ଏକ ପ୍ରସ୍ତର ରୂପରେ ରହେ, ତାର ଅରିଜିନାଲ ସ୍ୱରୂପ ରହିକି ସେ ରଙ୍ଗ ଚେଞ୍ଜ କରୁଛି ନା ଆଉ। ସେହିପରି ଭଗବାନ ଶ୍ରୀକୃଷ୍ଣ ନାନା ଅବତାର ରୂପରେ ନିଜକୁ ପ୍ରକାଶ କଲେ ସୁଦ୍ଧା ସେ ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣ ରୂପ ହିଁ ହୁଅନ୍ତି। ସବୁବେଳେ ସେ ଭଗବାନ। ଭଗବାନଙ୍କର ଏଇ ଅନନ୍ତ ରୂପକୁ କେବଳ ଶୁଦ୍ଧ ଭକ୍ତ ବୃନ୍ଦ ହିଁ ବୁଝିପାରନ୍ତି। ଯେ ଭକ୍ତ ନୁହେଁ ସେ କେବଳ ବେଦ ପାଠ କରି ଏହା ବୁଝିପାରିବ ନାହିଁ। ବେଦେଶୁ ଦୁର୍ଲଭ ଦୁର୍ଲଭ ଆତ୍ମଭକ୍ତ। ଅର୍ଜୁନଙ୍କ ଭଳି ଶୁଦ୍ଧ ଭକ୍ତଗଣ ଭଗବାନଙ୍କର ଚିର ସହଚର ଅଟନ୍ତି। ଯେତେବେଳେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ମଧ୍ୟ ତାଙ୍କ ପାର୍ଶ୍ୱଦଗଣ ବିଭିନ୍ନ ପ୍ରକାର ଭଗବାନଙ୍କ ସେବା କରିବା ନିମିତ୍ତ ଅବତୀର୍ଣ୍ଣ ହୁଅନ୍ତି। ସେଇ ଭଗବାନଙ୍କର ମଧ୍ୟରୁ, ସେଇ ଭକ୍ତମାନଙ୍କ ମଧ୍ୟରୁ ଅର୍ଜୁନ ଜଣେ। ଏହି ଶ୍ଲୋକରେ ଜଣାଯାଉଛି ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଦେବତାଙ୍କୁ ବିବସ୍ୱାନଙ୍କୁ ଏହି ଗୀତାବାଣୀ ଶିକ୍ଷା ଦେଇଥିଲେ, ସେତେବେଳେ ଅର୍ଜୁନ ଅନ୍ୟ ଏକ ରୂପରେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପ୍ରଭୁପାଦଙ୍କର ଇଏ ହେଉଛି ଗୋଟେ ବିଜ୍ଞାନ ଦେଇଥିଲେ, କ୍ଲାରିଫାଏ କରିଦେଲେ ପୁରା। ତାହେଲେ କାରଣ ସିଦ୍ଧାନ୍ତକୁ ଧରିଦେଲେ, ସେ ତ ଭଗବାନ ଲୋକ, ସେ ଧରିବେ କ'ଣ, ଆମକୁ ଧରିବାକୁ ପଡ଼େ ତାଙ୍କ କତିରୁ ଶିକ୍ଷା। ବହୁନିମ ବ୍ୟତୀତାନି ତର୍ବାନି ଚ ଅର୍ଜୁନ। ତେଣୁ ଆପଣ ଯଦି ବିବସ୍ୱାନଙ୍କୁ ଗୀତା କହିଥିଲେ, ତାହେଲେ ମୁଁ ଆପଣଙ୍କର ନିତ୍ୟ ପାର୍ଶ୍ୱ, ତାହେଲେ ମୁଁ ସେଠି ଥିବି। ଅର୍ଜୁନ ନିତ୍ୟ ପାର୍ଶ୍ୱଦ ନା, ତାହେଲେ ଅର୍ଜୁନ ସେଠି ଗୀତା ଶୁଣିଛନ୍ତି। ବର୍ତ୍ତମାନ ମୁଁ ଅଜ୍ଞାନ, ବର୍ତ୍ତମାନ ତୁମର ଜ୍ଞାନକୁ ମୁଁ ଆବୃତ କରିଦେଇଛି, ସେଥିପାଇଁ ତୁମର ମନେ ପଡ଼ୁନି, ମୋର ବି ସବୁ ମନେ ଅଛି। ଏଠି ପ୍ରଭୁପାଦ ସେଥିପାଇଁ ସାଧୁଙ୍କର କିଛି ସମ୍ପତ୍ତି ଅଛି ନା, ଟୀକା ଟିପ୍ପଣୀ ପଢ଼ିଲା ପରେ ପ୍ରଭୁପାଦ ଦେଖ ଗୋଟେ କନକ୍ଲୁଜନ କେତେ କେଉଁ ଟାଣି ଆଣି ଧରି ଦେଉଛନ୍ତି। ଶ୍ରୀ ସୂର୍ଯ୍ୟଦେବ ସବୁ ଶାସ୍ତ୍ରରେ ନଥାଏ, ସବୁ ଯେ ଶାସ୍ତ୍ର ତୁମେ ଖୋଜି ପାଇବ ସେମିତି ନାହିଁ। କାରଣ ସାଧୁ ଯେଉଁମାନେ ଭଗବାନଙ୍କ ସହିତ ତାଙ୍କ ସମ୍ପର୍କ ରହିଛି, ତାଙ୍କର ବାଣୀକୁ ବି ସାଧୁ ଶାସ୍ତ୍ର ବୋଲି ମାନିବାକୁ ପଡ଼ିବ। ସେ କେଉଁଠି ଶାସ୍ତ୍ର ସିଦ୍ଧାନ୍ତରେ ଲାଗିବ? କାରଣ ସେ ତ ତାଙ୍କ ମନରୁ କିଛି କୁହନ୍ତି, ତାଙ୍କ ମନଟା ଯେତେବେଳେ କୃଷ୍ଣ ଚରଣରେ ରହିଲା, ସେ ଯାହା କହିବେ ସେଟା କେଉଁଠୁ ଆସିବ? କୃଷ୍ଣ ପାଖରୁ ଆସିବ। ତିନି ଗୁଣ ଯେଉଁଟା ସେଇଟା ଦୋଷ ରହିବ। ଯଦି କୃଷ୍ଣ ପାଖରେ ଜଣେ ମତି ଦେଇଛି, କୃଷ୍ଣଙ୍କୁ ସର୍ବସ୍ୱ ଦେଇଛି, ସେ ଯାହା କହିବେ ସେଇଟା ଶାସ୍ତ୍ର ହେବ। ଏ ସବୁ ଯେତେବେଳେ ଶାସ୍ତ୍ର ଖେଳେଇବେ, ପ୍ରଭୁପାଦ ଏଇଟା କେଉଁଠୁ କହିଲେ, ସେଇଟା ତୁମର ଆବଶ୍ୟକ ନାହିଁ କିଛି ବୁଝିବା। ସବୁ ଶାସ୍ତ୍ର ନଥାଏ, ସାଧୁର ବି କିଛି ସମ୍ପତ୍ତି ରହିଛି, ଭଗବାନ ତାକୁ ଜ୍ଞାନ ଦେଇ ଦିଅନ୍ତି। ଆଉ ଲଗେଇବ ଗୀତାରେ ତେଷାବ ଅନୁକମ୍ପାର୍ଥମ ଅହଂ ଜ୍ଞାନ ଯତମ। ଭଗବାନଙ୍କର ନିଜର ଯେ ପ୍ରେମୀ ଭକ୍ତ ତାକୁ ଅଲଗା ଜ୍ଞାନ ଦେବେ। ତୁମେ ଶାସ୍ତ୍ର ଖୋଜି କେଉଁଠୁ ପାଇବ? ସେ ଶାସ୍ତ୍ର ଖୋଜିକି ତ ଆଜି ବୁଝିପାରୁନା। ଆଜି ଯେତେ ଜଣ ଆଜି ଶୁଦ୍ଧ ଭକ୍ତ ବୁଝିପାରୁନାହାନ୍ତି, ସେ ଶାସ୍ତ୍ର ଭିତରେ ପଶିକି ଚାହୁଁଛନ୍ତି ତୁମେ ଶାସ୍ତ୍ର ଦ୍ୱାରା ମୁଁ ଶୁଦ୍ଧ ଭକ୍ତଙ୍କୁ ଦେଖିବ। ନାଇଁ, ଶୁଦ୍ଧ ଭକ୍ତର ସମ୍ପତ୍ତି ଅଲଗା ବି ଅଛି, ତ ତାଙ୍କର ଶରଣାଗତ ଲୋକ ଦେଖିପାରିବ, ନ ଦେଖିପାରିବନି। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଦେବତା ବିବସ୍ୱାନଙ୍କୁ ଗୀତାବାଣୀ ଦେଇଥିଲେ, ସେତେବେଳେ ଅର୍ଜୁନ ଏକ ଅନ୍ୟ ରୂପରେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଭଗବାନ ଅର୍ଜୁନଙ୍କ ମଧ୍ୟରେ ଏହି ପାର୍ଥକ୍ୟ ଯେ ଭଗବାନ ସେସବୁ ଘଟଣା ମନେ ରଖିଛନ୍ତି, କିନ୍ତୁ ଅର୍ଜୁନଙ୍କୁ ସେସବୁ କିଛି ମନେ ନାହିଁ। ଭଗବାନ ଓ ଅଂଶସ୍ୱରୂପୀ ଜୀବ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ଯଦିଓ ଅର୍ଜୁନଙ୍କୁ ଏଠାରେ ମହାବାହୁ ପରନ୍ତପ ଶତ୍ରୁଦମନକା ରୂପରେ ସମ୍ବୋଧନ କରାଯାଇଛି, ତଥାପି ପୂର୍ବଜନ୍ମମାନଙ୍କର କ'ଣ ଘଟିଛି ତାହା ସେ ମନେ ରଖିବାକୁ ଅକ୍ଷମ। ପ୍ରଭୁପାଦ ଆହୁରି ଲେଖିଲେ, ପରନ୍ତପ ମହାବାହୁ ଦୁଇଟା ଶବ୍ଦ ଲାଗିଛି, କିନ୍ତୁ ପ୍ରଭୁପାଦ କହୁଛନ୍ତି ଦେଖ ସେ ଅକ୍ଷମ, ପୂର୍ବଜନ୍ମରେ କ'ଣ ଥିଲା ମନେ ରଖିପାରୁନାହାନ୍ତି। କେତେ ଜୀବ ବି କେତେ ବଳବାନ ହେଲେ ବି କ'ଣ କରିପାରିବ? ତେଣୁ ଭୌତିକ ମାପକାଠିରେ ଜୀବ ଯେତେ ବଡ଼ ହେଉନା କାହିଁକି, ସେ କେବେ ହେଲେ ପରମ ପୁରୁଷ ଭଗବାନଙ୍କ ସହିତ ସମାନ ହୋଇପାରିବ ନାହିଁ। ଯେ ଭଗବାନଙ୍କର ଚିରସହଚର ସେ ନିଶ୍ଚିତ ଭାବରେ ଜଣେ ମୁକ୍ତ ପୁରୁଷ ଅଟନ୍ତି, ମୁକ୍ତ ପୁରୁଷ ଅଟେ, କିନ୍ତୁ ସେ ଭଗବାନଙ୍କର ସହ କଦାପି ସମାନ ହୋଇପାରିବ ନାହିଁ। ବ୍ରହ୍ମସଂହିତାରେ ଭଗବାନଙ୍କୁ ଅଚ୍ୟୁତ ବୋଲି କୁହାଯାଇଛି, ଅର୍ଥାତ୍ ସେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଲେ ସୁଦ୍ଧା ସେ କେବେ ହେଲେ ନିଜକୁ ଭୁଲି ଯାଆନ୍ତି ନାହିଁ।
ତେଣୁ ଜୀବ ଓ ଭଗବାନ କେବେ ହେଲେ ସର୍ବତୋ ଭାବରେ ସମାନ ହୋଇପାରିବେ ନାହିଁ। ଜୀବ ଅର୍ଜୁନଙ୍କ ସଦୃଶ ମୁକ୍ତ ଜୀବ ହୋଇପାରେ, କିନ୍ତୁ ସେ କଦାପି ଭଗବାନ ହୋଇପାରିବେ ନାହିଁ। ଯଦି ଅର୍ଜୁନ ସେ ମାୟାବାଦୀମାନଙ୍କର କ'ଣ ମତ, ତୁମେ ବି ବ୍ରହ୍ମରେ ମିଶିଗଲା ପରେ ତୁମେ ମାୟା ମୁକ୍ତ ହେଇଗଲେ ତୁମେ ପରମ ବ୍ରହ୍ମ ହେଇଯିବ, ସେ ତାଙ୍କ ସାଙ୍ଗେ ମିଶିଯିବ। ଆଉ ମାୟା ଧରିଛି ବୋଲି ତୁମେ ବର୍ତ୍ତମାନ ତୁମର ସ୍ୱହମ ଯେଉଁ ତାଙ୍କର କ'ଣଟା, ତୁମେ ହେଉଛ ସେୟା, ତୁମେ ସେ ମାୟାଟାକୁ ଛାଡ଼ିଦିଅ, ତୁମେ ପୁଣି ସେୟା ହେଇଯିବ। ସେଇଟା ଆଉ ଏ ସିଦ୍ଧାନ୍ତ ଏଇ ଶ୍ଲୋକଟା କଟା ହେଉଛି। ପ୍ରଭୁପାଦ କେତେ ସୁନ୍ଦର ବ୍ୟାଖ୍ୟା କରିଦିଅ। ଅର୍ଜୁନଙ୍କ ଭଳିଆ ତୁମେ ମୁକ୍ତ ପୁରୁଷ ହେଲେ ତୁମେ ଭଗବାନଙ୍କ ସହିତ ସମାନ ହେଇପାରିବ, ସବୁବେଳେ ଅନ୍ତର ରହିବ। ଏଠି କହୁଛନ୍ତି ଯଦିଓ ଅର୍ଜୁନ ଭଗବାନଙ୍କ ଜଣେ ଭକ୍ତ, ତଥାପି ସେ କେବେ ଭଗବାନଙ୍କର ପ୍ରକୃତିକୁ ଭୁଲି ଯାଇନାହାନ୍ତି। କିନ୍ତୁ ଭଗବାନ ଅହେତୁ କୃପା ହେତୁ ଭକ୍ତ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଅଚ୍ୟୁତ ଭାବକୁ ବୁଝିପାରେ, କିନ୍ତୁ ଏକ ଅଭକ୍ତ ବା ରାକ୍ଷସ ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିପାରେ ନାହିଁ। ଫଳତଃ ଭଗବତ ଗୀତାରେ ଏ ବାଣୀ ଅସୁରମାନଙ୍କର ବୋଧଗମ୍ୟ ହୋଇପାରେ ନାହିଁ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ କୃଷ୍ଣ କ'ଣ କହିଥିଲେ ତା ସେ ସବୁ ମନେ ରଖିଛନ୍ତି, କିନ୍ତୁ ଅର୍ଜୁନ ତାହା ମନେ ରଖିପାରି ନାହାନ୍ତି। କୃଷ୍ଣ ଓ ଅର୍ଜୁନ ଉଭୟ ଶାଶ୍ୱତ ଅଟନ୍ତି, ତଥାପି ଅର୍ଜୁନଙ୍କର ଗତ ଜନ୍ମର କଥା ମନେ ରଖିପାରୁନାହାନ୍ତି। ଆମ୍ଭେମାନେ ଏଠାରେ ଏହା ମନେ ରଖିପାରିବା ଯେ ଜୀବ ଶରୀର ପରିବର୍ତ୍ତନ କଲା କ୍ଷଣି ପୂର୍ବଜନ୍ମର ସବୁ କଥା ଭୁଲିଯାଏ, କିନ୍ତୁ ଭଗବାନ କିଛି ଭୁଲନ୍ତି ନାହିଁ, ସେସବୁ କଥା ମନେ ରଖିଥାନ୍ତି। ଏଇ ଯେଉଁ ଶରୀର କଥା ଆମେ ଖୋଜୁଥିଲେ, ସେ ଶରୀର ଚେଞ୍ଜ କରିବା ମାନେ ସବୁ ଭୁଲିଯିବ। ଭଗବାନଙ୍କର ତା ନାହିଁ, କାରଣ ଭଗବାନ ହେଉଛନ୍ତି ସଚ୍ଚିତ ଆନନ୍ଦମୟ, ଆନନ୍ଦମୟ ଶରୀରକୁ ପରିବର୍ତ୍ତନ କରନ୍ତି ନାହିଁ। ସେ ହେଉଛନ୍ତି ଅଦ୍ୱୈତ, ଅର୍ଥାତ୍ ତାଙ୍କର ଶରୀର ଓ ତାଙ୍କ ମଧ୍ୟରେ କୌଣସି ତଫାତ୍ ନାହିଁ। ତାଙ୍କର ସବୁକିଛି ଦିବ୍ୟ ଅଟେ, କିନ୍ତୁ ବଦ୍ଧ ଜୀବ ତାର ଜଡ଼ ଶରୀର ଠାରୁ ଭିନ୍ନ ଅଟେ। ଭଗବାନଙ୍କର ଶରୀର ଓ ଆତ୍ମା ଏକ ଓ ଅଭିନ୍ନ ହୋଇଥିବାରୁ ସେ ଭୌତିକ ଜଗତରେ ଅବତରଣ କଲେ ସୁଦ୍ଧା ସର୍ବଦା ଭଗବାନଙ୍କର ସର୍ବଦା ସାଧାରଣ ଜୀବଠାରୁ ସ୍ୱତନ୍ତ୍ର ଭାବରେ ଅବସ୍ଥାନ କରନ୍ତି। ଅସୁରମାନେ ଭଗବାନଙ୍କର ଏହି ଦିବ୍ୟ ପ୍ରକୃତିକୁ ସହ୍ୟ କରିପାରନ୍ତି ନାହିଁ। ଏକଥା ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିବେ ସ୍ପଷ୍ଟ ଭାବରେ। ଜୀବ ଆଉ ଭଗବାନଙ୍କ ଭିତରେ କ'ଣ ପାର୍ଥକ୍ୟ? ମୁକ୍ତ ପୁରୁଷ ହେଲେ ବି ସେ ଭଗବାନ ହେଇପାରିବ ନାହିଁ। ଜୀବ ଯେ ମାୟାମୁକ୍ତ ହେଇଗଲେ ଭଗବାନ ଚାଲିଯିବ, ଯେଉଁମାନେ ମାୟାବାଦୀମାନେ ସବୁ କହୁଛନ୍ତି, ସେ ସମ୍ଭବ ସବୁ ଜୀବ ଭକ୍ତ ଭଗବାନଙ୍କ ଭିତରେ ବୈଲକ୍ଷଣଟାକୁ ଦେଇଦେଲେ। ଜୟ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ଗୀତା ଗୌର ପ୍ରେମାନନ୍ଦେ।